ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, 2 ଦଶନ୍ଧିରୁ ଅଧିକା ସମୟ ଧରି ରାଜନୀତିରେ ସକ୍ରିୟ ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ରାଜନୀତିରେ ସେ କେତେ ଫିଟ୍, ସେ ଉତ୍ତର ଆଜି ଯିଏ ଅଛନ୍ତି ମୋ ସହିତ ଅତିଥି ସେ ଦେବେ। ମୋ ସହିତ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ ବାବା, ସ୍ୱାଗତ କରିବି ନ୍ୟୁଜ୍ 8 ଓଡ଼ିଆକୁ। ବାବା, ଯଦି ଆପଣଙ୍କର ଏ ଗେରୁଆ ବସ୍ତ୍ରକୁ ଦେଖିବା, ପ୍ରଥମେ ଆପଣ ପୁରା ଡାଇନାମିକ୍ ଥିଲେ, ପୁରା ନର୍ମାଲ ଡ୍ରେସ୍ ପିନ୍ଧୁଥିଲେ, ତାପରେ ଆପଣଙ୍କର ଏଇ ଚେଞ୍ଜ ହେଲା, ତାପରେ ପଛରେ ଯେଉଁ ପ୍ରସନ୍ନ ପାଟ୍ଟଶାଣୀ ଆଗରେ ଲାଗିଗଲା ବ୍ରାଣ୍ଡ ବାବା ପ୍ରସନ୍ନ ପାଟ୍ଟଶାଣୀ, କେମିତି ହେଲା ଏଇ ଚେଞ୍ଜ?
ଚେଞ୍ଜ ମୋର କିଛି ହେଇନି ମ।
ଆଜ୍ଞା।
ମୁଁ ତ 80 ମସିହାରୁ ଜିତି ଆସୁଥିଲି।
ଆଜ୍ଞା।
MLA ହେଇଗଲା ପରେ ପୂର୍ବରୁ ଯାହା ଥିଲି, ହେଲା ପରେ ବି ସେୟା ରହିଲି।
ଆଜ୍ଞା।
ଆଉ ମୋର ଏ ଯେଉଁ ରଙ୍ଗ କଥା କହୁଛନ୍ତି।
ଆଜ୍ଞା, ହଁ, ଆଗରୁ ତ ପୁରା ଡାଇନାମିକ୍ ଥିଲେ ଆପଣ।
ନାଇଁ, ମୁଁ ଥିଲା, ତା ପୂର୍ବରୁ ମୁଁ ହିମାଳୟରେ ରହିଥିଲି, କିଛି ଦିନ ରହିଗଲି। ତାପରେ ମୋର ଗୁରୁ ମହର୍ଷି ମହେଶ ଯୋଗୀ ମୋତେ ନେଇଗଲେ ସୁଇଜରଲ୍ୟାଣ୍ଡ।
ଆଜ୍ଞା।
ସେଠି ମଧ୍ୟ ଟିକେ ପାଠ ପଢ଼ିଥିଲି, ପାଠ ପଢ଼ିଲି। ତାପରେ ପଳେଇଗଲି ସାଉଥ ଆଫ୍ରିକା, ସେରିଲିୟନ ୟୁନିଭର୍ସିଟି।
ଆଜ୍ଞା।
ତାପରେ ପଳେଇଗଲି ଇଣ୍ଟରନ୍ୟାସନାଲ ଅଫ୍ ଆମେରିକା।
ଆଜ୍ଞା।
ଏମିତି ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ାକରେ ମୁଁ ଭିଜିଟିଂ ଫ୍ୟାକଲ୍ଟିରେ ସେତେବେଳେ ବି ଥିଲି, ଏବେ ବି ଅଛି।
ଆଜ୍ଞା।
ତେଣୁ
ଗେରୁଆ ବସ୍ତ୍ରଟା କେମିତି ଆସିଲା ଆପଣଙ୍କ ପାଖକୁ?
ଗେରୁଆ ବସ୍ତ୍ରଟା ମୋର ଆସିଲା, ଆପଣଙ୍କର ଇଏ ବସ୍ତ୍ର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି।
କ'ଣଟା ରିଜନ୍ ଅଛି ବାବା?
ଆପଣ ଏଇଟା ପିନ୍ଧିଲେ ଜାଣିବେ କାହିଁକି। ଏଇଟାକୁ ଆପଣ ଯେତେବେଳେ ସକାଳ ସୂର୍ଯ୍ୟ ଯେଉଁ ରଙ୍ଗ ନେଇକି ଉଠେ।
ହଁ, କିନ୍ତୁ ଏ ରଙ୍ଗକୁ ବାବା ବିଜେପିର ରଙ୍ଗ କହୁଛନ୍ତି।
ବିଜେପି ସେତେବେଳେ ନଥିଲା, ମୁଁ ଯେତେବେଳେ ପିନ୍ଧୁଥିଲି ଏ ରଙ୍ଗ ନଥିଲା।
ଏବେ 14 ପରେ କହୁଛନ୍ତି କି ଗେରୁଆ ରଙ୍ଗ ହେଉଛି ବିଜେପିର ରଙ୍ଗ।
ହଁ, ସେମାନେ ସେଟା ଗ୍ରହଣ କଲେ କ'ଣ କ୍ଷତି କ'ଣ, ସେଟା ଦଳର କଥା। କିନ୍ତୁ ସକାଳ ସୂର୍ଯ୍ୟ
ଆଜ୍ଞା।
ମୁଁ ଗୋଟେ ବାହାର କରିଥିଲି ABCD। ଏ ହେଲା ସକାଳୁ ଗୋଟେ ଆପେଲ ଖାଇବ, ଆଉ ବି ହେଲା ଗୋଟେ ବିଟ୍ ଖାଇବ, ସି ହେଲା କ୍ୟାରଟ୍, ତାକୁ ବି ଖାଇବ।
ଆଜ୍ଞା।
ଆପଣଙ୍କର ଡି ହେଲା ଭିଟାମିନ୍ ଡିଟା। ସୋ ଭିଟାମିନ୍ ଡିଟା ସକାଳୁ ନେବ।
ଆଜ୍ଞା।
ସକାଳର ସୂର୍ଯ୍ୟ ଯେମିତି ଉଠନ୍ତି ଯେଉଁ ରଙ୍ଗ ନେଇକିରି, ମୁଁ ତା ପୂର୍ବରୁ ସେଇ ରଙ୍ଗରେ ନେଇକି ମାନେ ଉଠିଯାଏ, ଉଠିକିରି ସେ ଭିଟାମିନ୍ ଡିଟାକୁ ମୋ ଶରୀରରେ ନିଏ।
କିନ୍ତୁ ବାବା, ଗେରୁଆ ପିନ୍ଧୁଛନ୍ତି ବୋଲି 2014 ପରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଉନି ତ? କାହିଁକି ସେ ବିଜେପିର କଲର, କାଳେ ଆପଣ ବିଜେପିକୁ ଢଳୁଛନ୍ତି ବୋଲି ସମସ୍ତେ ଭାବୁଥିବେ।
ଏଇଟା ମୋ ମୂଳରୁ ଅଛି। ଆଉ ସେତେବେଳେ ବିଜେପି ଯେତେବେଳେ ଏଇ କଲର ଧରି ନଥିଲା ସେତେବେଳୁ ମୁଁ ଅଛି, ତା ପୂର୍ବରୁ ମୋତେ କାହିଁକି ସନ୍ଦେହ କରିବ?
ନା, ଠିକ୍ ଅଛି, ସେ କଥା ଠିକ୍ ଅଛି, ଗେରୁଆ କଥା, କିନ୍ତୁ ଯେଉଁ ଆପଣଙ୍କ ନାଁ ଥିଲା ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ଗୋଟେ ବ୍ରାଣ୍ଡ ବାଜିଗଲା ବାବା ପ୍ରସନ୍ନ ପାଟ୍ଟଶାଣୀ, କେମିତି ହେଲା ଏ ଟ୍ରାଞ୍ଜିସନଟା?
ଏଇଟା ତ ମୁଁ କହିନି ଯେ ମୋତେ କିଏ କୁହ ବାବା ବୋଲି।
କିନ୍ତୁ ଲୋକ କୁହନ୍ତି ଆପଣଙ୍କୁ ବାବା ପ୍ରସନ୍ନ।
ଲୋକ କୁହନ୍ତି, କାହିଁକି ନା ମୁଁ ଯେଉଁ ପ୍ରାକ୍ଟିସ୍ କରେ ଯେତେବେଳେ, ସେତେବେଳେ ଯୋଗ ନଥିଲା ଏମିତି।
ଆଜ୍ଞା।
ଯୋଗ ତ ବହୁ ଆଦିମ କାଳରୁ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଯେଉଁ ପିରିୟଡ଼ରେ ଯୋଗ ଆରମ୍ଭ କଲି, ସେ ପିରିୟଡ଼ରେ ଭାରତବର୍ଷରେ ମୁଁ ଗୋଟେ ପ୍ରଥମ କଲେଜ କଲି ଏଠି।
ଆଜ୍ଞା।
ମୋ ଗୁରୁଙ୍କ ନାଁରେ Maharshi College of Natural Law, I'm the founder father the college. ସେତିକି ବେଳଠୁ ଆପଣ ଦେଖିବେ, ମୁଁ ଯୋଗର ପ୍ରବର୍ତ୍ତନ କଲାବେଳେ, ଯୋଗ କଥା କହିଲା ବେଳେ, ଗୋଟେ ଗାଁ ଅଛି ଭୁସୁଣ୍ଡୁପୁର, ପୁରୀ ଜିଲ୍ଲାରେ, ବଢ଼ିଆ ଗାଁ, ବଡ଼ ଗାଁଟା।
ଆଜ୍ଞା।
ସେଇ ଗାଁରେ ସେଟା ମୁଁ ଏକ୍ସପ୍ଲେନ୍ କଲି ସେ ଯୋଗଟାକୁ, ଏବଂ ଆପଣଙ୍କର ମାନେ 5000 ଲୋକ ପ୍ରତିଦିନ ଯୋଗ କରିବେ ବସିକିରି। ଏବଂ ସେ ପାହାଡ଼ ଉପରେ ମୁଁ ରହେ, ଆସେ, ଯୋଗ ଶିଖେଇ ଦିଏ। ଅନ୍ୟ ଯୋଗ ଗୁରୁମାନେ ଥିଲେ ଇନିସିଏଟର, ସେମାନେ ଡକ୍ଟର ଜ୍ଞାନ ମହାପାତ୍ର ଆମେରିକାରେ ଅଛନ୍ତି, ମୋର ବନ୍ଧୁ। ଏମିତି ଆମେ ପଞ୍ଝାଟେ ସେଠି ଏଭଳି ଭାବରେ ଯୋଗ ଶିଖେଇଲୁ ଯେ ସେ ଗାଁର ଏଣ୍ଟାୟାର ଚେଞ୍ଜ ହେଇଗଲା, ସେ ଭଲ ଆଡ଼କୁ ଗଲେ। ଆଉ ଏଇଟା ଯୋଗଟା କଲେ କ'ଣ ହେବ କି, ଆପଣ ଚାହିଁଲେ ଆଉ କ୍ରାଇମ୍ କରିପାରିବେନି, ମନଟା ଏମିତି ହେଇଯିବ। ତେଣୁ ଯୋଗ is show scientific.
ଆଜ୍ଞା।
ଯିଏ ଯୋଗ କରିବ ରାଗରୁ ରୋଗ, ଯଦି କରିବ ଯୋଗ ଜୀବନକୁ କରୁଥିବ ଉପଭୋଗ। ତେଣୁ ଯେତେ ରାଗ ହେବ ସେତେ ରୋଗ ହେବ।
ଆଜ୍ଞା।
ଏବଂ ଯୋଗ କଲେ ତ ରାଗ ଆସିବନି ବୋଲି କିଏ କହିବ? ଆସିବ, କିନ୍ତୁ କଣ୍ଟ୍ରୋଲ କରିବ। Is a effortless process, may take your mind surplus level.
ଏମିତି ସଟଲ ସ୍ଲୋକୁ ମାଇଣ୍ଡଟା ନେଇଯିବ ଯେ ଯେଉଁଟାକୁ କ୍ୱାଣ୍ଟମ୍ ଫିଜିକ୍ସ କହୁଛି the state of least excitation ବା ଜିରୋ ଏଣ୍ଟ୍ରୋପି। ମାଇଣ୍ଡଟା ଏମିତି ଜିରୋକୁ ପଳେଇଯିବ ଯେ ଯୋଗରେ ଧ୍ୟାନସ୍ଥ ହେଲେ, ଯୋଗସ୍ଥ କୁରୁ କର୍ମାଣି, କିଛି କରିବା ପୂର୍ବରୁ ଯୋଗସ୍ଥ ହୁଅ। ଯୋଗସ୍ଥ ହେଲେ ତମ ମନ ପ୍ରାଣକୁ ସେ ଯୁକ୍ତ କରିଦିବ, ୟୁନିୟନ ହେଇଯିବ, ଯାହାଫଳରେ ଆପଣ ଶାନ୍ତି ଲାଭ କରିବେ, ପ୍ରେମ ଲାଭ କରିବେ, ଭଲ ପାଇବାଟା ଲାଭ କରିବେ। ଏବଂ ଜିରୋ ଷ୍ଟେଟ୍କୁ ଯେତେବେଳେ ପଳେଇଯିବ, ଯେଉଁଟା quantum ଯଦି ଷ୍ଟେଟ୍ ଅଫ୍ ଲିଷ୍ଟ ଏକ୍ସାଇଟେସନ୍, ସେଠି କିଛି ସେ ଜିରୋ ଷ୍ଟେଟ୍କୁ ମାଇଣ୍ଡଟା ଗଲା ପରେ ଶାନ୍ତି ମିଳିବ। ଏବଂ ତାପରେ ଜିରୋ ଏଣ୍ଟ୍ରୋପି। ଏ ତ ବିଜ୍ଞାନ ଏଇଟା ଯୋଗଟା।
ବାବା, ପଲିଟିକାଲ କ୍ୟାରିୟର ଆସିବା। ବାବା ପ୍ରସନ୍ନ ପାଟଶାଣୀଙ୍କ ପଲିଟିକାଲ କ୍ୟାରିୟର ବହୁତ ଲମ୍ବା। ବିଜୁ ବାବୁଙ୍କ ସମୟରେ ବିଜେଡିକୁ ଦେଖିଥିଲେ, ନବୀନ ବାବୁଙ୍କ ସମୟରେ ବିଜେଡିକୁ ଦେଖୁଛନ୍ତି।
ନା, ବିଜୁ ବାବୁ ସମୟରେ ତ ବିଜେଡି ଜନ୍ମ ହେଇନଥିଲା।
ନାଇଁ, ଏଇଟା କୁହାଯାଇପାରିବ କି ଆପଣମାନେ ଜନ୍ମ କରିଛନ୍ତି ବିଜେଡି? ଆପଣ ବିଜୁ ବାବୁଙ୍କ ସହିତ ବି କାମ କରିଛନ୍ତି।
ମୁଁ କାମ କରିଛି।
ଆଜ୍ଞା, ବିଜୁ ବାବୁଙ୍କ ସହିତ ବି କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରୁଛନ୍ତି ମଧ୍ୟ। କଣ ଦେଖନ୍ତି ଦି ଜଣ ଯାକ ଚେଞ୍ଜ ଭିତରେ?
ଶୁଣନ୍ତୁ, ବିଜୁ ବାବୁଙ୍କ ଭଳିଆ ନେତା ଆପଣଙ୍କର ଆଉ ଜନ୍ମ ହେବେନି ଓଡ଼ିଶାରେ।
ତ ନବୀନ ବାବୁ ତାଙ୍କ ପରିକା ନୁହନ୍ତି?
ନବୀନ ତ ପୁରା ବଳିଗଲେଣି ଏବେ।
ତ ଭଲ କିଏ ବାବା, ଭଲ କିଏ, ନବୀନ ବାବୁ ନା? ଆପଣ ଦି ଜଣ ସହିତ କାମ କରିଛନ୍ତି, ବେଷ୍ଟ କିଏ, ନବୀନ ବାବୁ ନା ବିଜୁ ପଟ୍ଟନାୟକ?
ଶୁଣନ୍ତୁ, ବିଜୁ ବାବୁଙ୍କର ଯେଭଳି ଭାବରେ ଲୋକସେବା ଏବଂ ଯେଭଳି ଭାବରେ ସମଗ୍ର ବିଶ୍ୱରେ ବିଦିତ ହେଉଛି ତାଙ୍କର ଡଚ୍କୁ ଆଣିଲେ ହେରି, ଇଣ୍ଡୋନେସିଆରେ ଯେଉଁ ଭୂମିପୁତ୍ର ପାଇଲେ, କେଡ଼େ ବଡ଼ କାମ ସେ କରିଥିଲେ, ପଣ୍ଡିତ ନେହେରୁ ତାଙ୍କୁ ପଠେଇଥିଲେ ସେତେବେଳେ। ସେତେବେଳୁ ସେ ରେକଗ୍ନାଇଜଡ ପଲିଟିସିଆନ। ପୁଣି ଓଡ଼ିଶାର ଆପଣଙ୍କର ସବୁଠୁ ବଡ଼ କଥା ହେଲା ତାଙ୍କର ଯେ ଆମ ଓଡ଼ିଶାର ବିଜ୍ଞାନ ତାକୁ ଏଭଳି ପୁରସ୍କାର ଦେଲେ, ମାନେ ବିଜ୍ଞାନଟାକୁ ରେକଗ୍ନାଇଜ କରିବାରେ ତାଙ୍କର ଅବଦାନ ଥିଲା। ଯେଉଁ ପ୍ରାଇଜ୍ ଦେଲେ ବୈଜ୍ଞାନିକମାନଙ୍କୁ ରେକଗ୍ନାଇଜ କରିକି, ଏମିତି କେଉଁ ନେତା ଦେଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁତ୍ର ଆସିଲେ, ନବୀନ ବାବୁ।
ନବୀନ ପଟ୍ଟନାୟକ।
ନବୀନ ବାବୁ ଯେତେବେଳେ ଆସିବେ, ମୁଁ ତ ଥିଲି ଆଉ।
ଆପଣ ତ ପୁରା ଆରମ୍ଭରୁ ନବୀନ ବାବୁଙ୍କ ସହିତ ଥିଲେ।
ଏବେ ବି ଅଛି, ପ୍ରୋବ୍ଲେମ ନାହିଁ। କିନ୍ତୁ ନବୀନ ବାବୁଙ୍କର କାମ କରିବାର ତରିକା ଭିନ୍ନ। କାହା ବିରୁଦ୍ଧରେ କହିବେ ନାହିଁ। କ'ଣ କରିଛନ୍ତି ସେ କହିବେ। ମୋର ଆଜି ମନେ ପଡ଼ୁଛି, ମୁଁ ଦିନେ ତାକୁ କହିଥିଲି, ଆଜ୍ଞା ଆପଣ, ଆମେ ଗର୍ବ କରୁଛୁ ଆପଣଙ୍କ ପାଇଁ, ଆପଣ ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଯିଏକି ଏଭଳି କାମ କରିବାରୁ ଆପଣଙ୍କୁ କେତେ ସଂସ୍ଥା ଆପଣଙ୍କୁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି, ମୁଁ ବି ଆପଣଙ୍କୁ ନା ନାଇଁ, ମୁଁ ପ୍ରଥମେ ହେଲେ କ'ଣ ହେଲା, ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାକୁ, ଓଡ଼ିଆ ଜାତିକୁ ବିଶ୍ୱବନ୍ଦିତ ନ କରିଛି, ବିଶ୍ୱରେ ପ୍ରସିଦ୍ଧ ନ କରିଦେଇଛି, ସେତେବେଳେ ମୋର ବିରାମ ନାହିଁ, ବିଶ୍ରାମ ନାହିଁ। ଏବେ ପ୍ରମାଣିତ ହେଇଗଲା। ଏଇ ଯେଉଁ କିଏ କରିଥିଲା, ଏଇ ଯେଉଁଟା ବର୍ତ୍ତମାନ ଚାଲିଛି ଏବେ ଷ୍ଟାଡ଼ିୟମରେ, ଆପଣ ଭାବିଲେ ଏତେ ସୁନ୍ଦର ଷ୍ଟିକ୍ର ଜନ୍ମସ୍ଥାନ ସୁନ୍ଦରଗଡ଼ରୁ ହଁ, ହକି ଏଇଟା ନଥିଲା।
ହକି।
ତେଣୁ ହକିରେ ଯେଉଁ ପ୍ରମୋଟ କରେଇଲେ ଏବଂ ସବୁ ପୃଥିବୀ ଜାଣିଲା ଯେ ଗୋଟେ ଓଡ଼ିଆ ଜାତିର ପ୍ରକୃତର ଅଛି ଏ କ୍ରୀଡ଼ାଟା। ତେଣୁ ଏମିତି ଗୋଟେ ନୂଆ କଥା ସେ କରାଇଲେ।
ବାବା, ସବୁ କ୍ଷେତ୍ରରେ କଲେ, ଯଦି ଆପଣଙ୍କ କଥା ଦେଖାଯିବ, ଆପଣ ସବୁବେଳେ ଆଗ ତାଙ୍କ ସହିତ ରହୁଥିଲେ, କିନ୍ତୁ ଏବେ ଆପଣଙ୍କୁ ଆଉ ଦେଖିବାକୁ ମିଳୁନି।
ନାଇଁ, ମୁଁ ଦେଖିବାକୁ ମିଳୁନି।
ଆମେ ଆଉ ଦେଖିପାରୁନୁ।
ତମ ଟିଭିରେ ଦେଖୁନ, ମୁଁ ସେତେବେଳେ ଏଇ ଯେଉଁ ମଝିରେ ମୁଁ କେବେ ଡଲ୍ ହେଇକି ବସିନି ମ, ମୁଁ ପୁରା ଗାଁ ଗହଳି ବୁଲିକିରି, ତମର ଦେଖିବ ରେକର୍ଡ଼ ଅଛି। ଆଉ ଯୁଆଡ଼େ ଯାଉଛି ଅଭିନନ୍ଦନ, କିଛି ଅସୁବିଧା ମୋର ନାହିଁ। ପାୱାରରେ ଥିଲେ ଯାହା, ନଥିଲେ ତାହା। ଏବେ ତ ବିଜୁ ବାବୁ, ନବୀନ ବାବୁ ଭଲ ପାୱାର ଟିକେ ଦେଇଛନ୍ତି, ପ୍ଲାନିଂ ବୋର୍ଡ଼ଟା।
ଏବେ ଯୋଜନା ବୋର୍ଡ଼ରେ।
ଯୋଜନା ବୋର୍ଡ଼ରେ ମୁଁ ଅଛି ଏବଂ ଏ ବୋର୍ଡ଼ଟାକୁ ମୁଁ କୃତଜ୍ଞ ଏଇଥିପାଇଁ ଯେ ସେଟା ହେଉଛି, ସେଟାକୁ କ୍ୟାବିନେଟ୍ ମିନିଷ୍ଟର ଷ୍ଟାଟସ୍ ଦେଇଦେଲେ। ତେଣୁ 9 ଥର ଥିଲି, ଇଏ ଷ୍ଟାଟସ୍ ପାଇଗଲା ପରେ ପୁରା 10 ଥର କାମ କରୁଛି ଲୋକଙ୍କ ପାଇଁ। ତେଣୁ ଲୋକଙ୍କ ପାଇଁ ଯେ କାମ କରିବ ସେଥିରେ ଆନନ୍ଦ ଅଛି।
କିନ୍ତୁ ଏଇଥିପାଇଁ ଆପଣ ଭାବୁନାହାନ୍ତି କି ଆପଣଙ୍କୁ ରାଜ୍ୟସଭା ପାଇଁ କି ବହୁତ ଥର ନବୀନ ବାବୁ କହିଛନ୍ତି କି ଆପଣଙ୍କୁ ରାଜ୍ୟସଭା ପଠାଯିବ, ଆପଣଙ୍କୁ ରାଜ୍ୟସଭା ପଠା ହେଲାନି ବୋଲି ଏକ ଥଇଥାନ?
ରାଜ୍ୟସଭା ପଠେଇବା ପାଇଁ ସେ କହିଦେଲେ ବୋଲି, ନ କରିପାରିଲେ ବୋଲି ନାଇଁ, ସେଥିପାଇଁ ଅଭିମାନ କରିବା ବା କାମ ନ କରିବା, ମୁଁ ତ ଦଳରେ ଅଛି, ଦଳର ଭାଇସ୍ ପ୍ରେସିଡେଣ୍ଟ କରେଇଛନ୍ତି, ବହୁତ ଦିନ ଧରିକି ଅଛି।
ନା ଭୁଲିଗଲେ ନବୀନ ବାବୁ?
ତେଣୁ ମୁଁ ଦଳ ପାଇଁ କାମ କରୁଛି, ମୋର ଏସବୁ କାହିଁ ଚିନ୍ତା କରିବି? ଯାହା ନେତା ସ୍ଥିର ସିଦ୍ଧାନ୍ତରେ ପହଞ୍ଚିବେ ନାହିଁ, ଆକୁ ଦେବା ପୁଣି ସେ ପୁଣି ପଠେଇବେ ନାଇଁ, ଆକୁ ପଠେଇବେ ନା, ଆଉ କେଉଁ କାମରେ ଲଗେଇବା। ଏଇଟା କ'ଣ କାମ ନୁହେଁ? ଆମେ କ'ଣ ଆସିଛୁ ଖାଲି ହେ ମନ୍ତ୍ରୀ ହବୁ, ନହେଲେ ଗାଳି କରିବୁ, ବା ଆମେ ଖାଲି କ୍ଷମତା କ୍ଷମତା ହେଇକିରି କିଛି କରିବୁ ନାହିଁ? ଏବଂ ଆମେ ଲୋକଙ୍କ ପାଇଁ ଯଦି କାମ କରୁଥିବୁ, କ୍ଷମତା ତ ଆମ ପଛରେ ଗୋଡ଼େଇବ। ଲୋକଙ୍କ କ୍ଷମତାର ବଡ଼ କ୍ଷମତା ଅଛି କି ଲୋକଶକ୍ତି ଠାରୁ?
ନାଇଁ, ଯେମିତି ଆପଣ କହିଲେ କି ବିଜୁ ବାବୁଙ୍କ ସହିତ ଏବେ ଧୀରେ ଧୀରେ ବାବା ଡାକୋଟା ବି ଆସିଯାଇଛି ଭୁବନେଶ୍ୱରକୁ। ବିଜୁ ବାବୁ ଡାକୋଟାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ବିଜୁ ବାବୁଙ୍କର ଡାକୋଟା ଯେଉଁଦିନ ବହୁ ଲୋକ ଦେଖିଲେ, ଆମେ ସବୁ ଦେଖିଲୁ, ସେଟା ବିଜୁବାବୁ ଭଳିଆ ଲୋକ ଚଳାଉଥିଲେ।
କିନ୍ତୁ ଟିକେ ଓଡ଼ିଶା ଆସିବା ପାଇଁ ଟିକେ ଲେଟ୍ ହେଇଗଲା।
ଲେଟ୍ କାହିଁ ହେବ? ତାର ଯେତିକି ଏଥିପାଇଁ ଆମେ କୃତଜ୍ଞତା ଜଣାଇବା ନବୀନ ପଟ୍ଟନାୟକ।
ନିଶ୍ଚିତ, ହଁ।
ସେ ଆଣିପାରିଲେ ତାଙ୍କର ଏଇଟା ବାପାଙ୍କର ଗୋଟେ ଦେଖିଲେ ଲାଗେ ଏଇଟା ସନ୍ତକଟା ତାଙ୍କ ଟ୍ରାଡିସନର।
ସନ୍ତକ।
ତେଣୁ ସିଏ he belongs to high tradition ନା। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ବଡ଼ କାମ ହେଲା। ଏଇଟା ଆସିଲା, ଆମ ଓଡ଼ିଆ ଜାତିର ଗୋଟେ ଗର୍ବ, ଯେଉଁଥିରେ ବିଜୁବାବୁ ଏଇ ଡାକୋଟାରେ ଚଢ଼ି କେତେ ଲଢ଼େଇ କରିଛନ୍ତି ଏବଂ ଯୁଦ୍ଧଭୂମିକି ଯାଇଛନ୍ତି। ଆପଣଙ୍କର ଚାଇନା ୱାରଫିଲ୍ଡ, ରଷିଆ ଏବଂ ପାକିସ୍ତାନ, ସେତେବେଳେ ଯୁଦ୍ଧଭୂମିରେ ଯାଇ ଯୁଦ୍ଧ କରିବାର ଯୋଡ଼ିଏ ନେତା କଟକ ସହର ଦେଇଥିଲା, ଜନ୍ମ ଦେଇଥିଲା। ଗୋଟେ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପୃଥିବୀରେ ଏଭଳି ନେତା ଜନ୍ମ ହେବେନି। ଦ୍ୱିତୀୟ ଭାବେ ବିଜୁ ପଟ୍ଟନାୟକ। ତେଣୁ ସେ ଦୃଷ୍ଟିରୁ ତାଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ ପାଇଁ ସିଏ ଆଜି ଅଭିନନ୍ଦିତ। ଏଇଟା ଇତିହାସ। ତେଣୁ ୟା କଥା ମାନେ ମୁଁ କହିଗଲେ ଯେ ଗୋଟେ ଏବେ ଟେକି କହିଦେଉଛି, ତାର କିଛି ମିନିଂ ନାହିଁ। ମୁଁ ଯଦି ତଳେଇକି ଟିକେ ଦେଖିବି, କହିବି, ମୁଁ ତଳକୁ ପଳେଇବି। ସତ୍ୟ ହିଁ ସତ୍ୟ। ତେଣୁ ବିଜୁ ବାବୁଙ୍କର ଏଇଟା ଆଜି ଆସିଛି ଆମ ଓଡ଼ିଶା ପାଇଁ, ୟାଠୁ ଗର୍ବ ଆଉ ମୋ ପାଇଁ କିଛି ନାହିଁ।
ଦେଖନ୍ତୁ, ବିଜୁ ବାବୁଙ୍କ ସମୟରେ ଥିଲା, ସେ ସବୁବେଳେ କହୁଥିଲେ କି ଅଫିସର ମାନେ ଯଦି ଭୁଲ କରୁଛନ୍ତି, ଆପଣ ତାକୁ ଜବାବ ଦିଅନ୍ତୁ। ଏବେ ନବୀନ ବାବୁଙ୍କ ସମୟ, ଏବେ ଅଫିସର ବା ବ୍ୟୁରୋକ୍ରାଟ୍ସ ମାନଙ୍କ ଶାସନ ଚାଲିଛି। ଆପଣ କୋଉଠି ନା କୋଉଠି ଫିଲ୍ କରନ୍ତି, କାହିଁକି ରାଜନୈତିକ ଲମ୍ବା କ୍ୟାରିୟର ଅଛି ଆପଣଙ୍କର?
ଶୁଣନ୍ତୁ, ନିଜେ ଯଦି ଆପଣ କାମ କରୁଥିବେ, ଏଗୁଡ଼ାକ ମୁଣ୍ଡରେ ପଶିବନି। ମୁଁ ବର୍ତ୍ତମାନ ଗୋଟେ ଛୋଟିଆ କଥା କହୁଛି। ନବୀନ ବାବୁ ଯେଉଁ 5Tଟା କଲେ ଏବଂ ଏ 5T ବୁଲି ବୁଲି ଡିଷ୍ଟ୍ରିକ୍ଟଠୁ ବ୍ଲକଠୁ ଆରମ୍ଭ କରିକିରି ଯେଉଁ ସ୍କୁଲ ଗୁଡ଼ାକ କରିଛନ୍ତି, ବର୍ତ୍ତମାନ ରିନୋଭେସନ୍ ୱାର୍କଟା ଦେଖନ୍ତୁ, ସ୍କୁଲ ହଉ, ମନ୍ଦିର ହଉ, ଏଇଟା କମ୍ ବଡ଼ କଥା କରିଛନ୍ତି? ମାନେ ବ୍ୟୁରୋକ୍ରାଟ୍ସ ମାନେ ଛାଇ ତଳେ ରହି ଖାଲି ଫାଇଲ୍ କରୁଥିଲେ। ବର୍ତ୍ତମାନ ଫିଲ୍ଡକି ଯାଇକି ଯଦି ଆମ ଲୋକଙ୍କ ପାଇଁ ଆମ ଭଳି ଲଢ଼େଇ କରିବା ବା କାମ କରିବା, ଏଠାରୁ ଗର୍ବ କ'ଣ ଥାଇପାରେ?
ନାଇଁ ବାବା, ଏଇଟା ବି ଦେଖିବାକୁ ଅଛି କି ବ୍ୟୁରୋକ୍ରାଟ୍ସ ମାନେ ଆବଶ୍ୟକଠାରୁ ଅଧିକା ଯେମିତିକି ଜନପ୍ରତିନିଧିଙ୍କ ଉପରେ ଚାପ ଦେଉଛନ୍ତି, ସେମାନଙ୍କ ଶାସନ ଚାଲୁଛି, ଜନପ୍ରତିନିଧି ମାନେ ବିଶେଷ କିଛି କହିପାରୁନାହାନ୍ତି।
ତାଙ୍କର କ'ଣ ଚାଲିବ, ଆମର କ'ଣ ଚାଲିବ? ଲୋକଙ୍କ ପାଇଁ ସେ କାମ କଲା, ସିଏ ରହିବ ଇତିହାସରେ। ଭଲ ପାଇବାଟା ଲୋକଙ୍କୁ, ଯେଉଁମାନେ ମୋ ମତରେ ଆପଣ ଯଦି ଲୋକଙ୍କୁ ଭଲ ପାଇବେ, ଲୋକ ଆପଣଙ୍କୁ ଭଲ ପାଇବ। ଯେମିତି you know the art how to take care of your own health, your own health to take care of you. ସେଇଭଳିଆ ତୁମେ ଯଦି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବ, ତୁମ ସ୍ୱାସ୍ଥ୍ୟ ତୁମର ଯତ୍ନ ନେବ। ତୁମେ ଯଦି ତୁମ ଗାଁର ଯତ୍ନ ନେବ, ତୁମ ଗାଁ ତୁମର ଯତ୍ନ ନେବ। ତୁମେ ଯଦି ରାଜ୍ୟର ଯତ୍ନ ନେବ, ତୁମ ରାଜ୍ୟ ତୁମର ହେଇକି ରହିବ। ତୁମେ ଯଦି କଣ୍ଟ୍ରିର ବା ନେସନ୍ର ଯତ୍ନ ନେବ, ତୁମ ନେସନ୍ ବି ତୁମର ରହିବ। ତୁମେ ଯଦି ପୃଥିବୀର ଯତ୍ନ ନେବ, ସାରା ପୃଥିବୀଟା ତୁମର ହେଇକି ରହିବ। ଏଇଟା ନିର୍ଭର କରୁଛି ତୁମର ଲଢ଼େଇ ଉପରେ, ତୁମର କାମ କରିବାର ତରିକା ଉପରେ। ଏବଂ ସେ ଭିତ୍ତିଭୂମିକୁ ନବୀନ ପଟ୍ଟନାୟକ ବାପା ଯାହା କରିଥିଲେ, ତାକୁ କେମିତି ଆଗକୁ ନେଇଗଲେ, ତାର ପ୍ରମାଣ।
ବାବା, 2024କୁ ନେଇ ଆପଣଙ୍କର କ'ଣ ପ୍ଲାନ୍ ଅଛି? 24କୁ ନେଇ ଏବେ ସାଧାରଣ ନିର୍ବାଚନ ମଧ୍ୟ ହେବ, କ'ଣ ପ୍ଲାନ୍ ରଖିଛନ୍ତି?
ମୋର କିଛି ପ୍ଲାନ୍ ନାହିଁ।
ଦଳ ଯାହା କହିବ ସେଥିରେ ଆପଣ ରାଜି?
ନିଶ୍ଚିତ, ଯାହା କହିବ। ସେତେବେଳେ ଅରାଜି ନଥିଲି, କେବେ ଅରାଜି ହେଇନି, ଏବେ ବି ଅଛି।
ବାବା, ସେତେବେଳେ କଥା ଆସିବା, ଯେତେବେଳେ ଆପଣଙ୍କ ଟିକଟ କଟା ହେଇ ଆଉ ଜଣଙ୍କୁ ଦିଆଗଲା, କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଲା କି ଆପଣଙ୍କ ଭୋଟଟି ଅପରାଜିତା ଷଡ଼ଙ୍ଗୀକୁ ପଳେଇଲା।
ସେଟା ତ ମୁଁ ଦେଖିନି କୁଆଡ଼େ ସେ ଭୋଟ ଗଲା।
କିନ୍ତୁ
ମୋତେ ଲୋକ ଯେତେବେଳେ ଭଲ ପାଉଥିଲେ, ମୋ ଲୋକ ଯେତେବେଳେ ଜାଣିଲେ ଏଇଟା ଆମ ପାଖରେ ରହିକି ସଂଗ୍ରାମ କରିଛି, ଲଢ଼େଇ କରିଛି, କାମ ବି କରିଛି, କିନ୍ତୁ ମୁଁ କେଉଁ କାମ କରିଛି ବୋଲି ନିଜେ କହେନି।
ଲୋକ କୁହନ୍ତି,
ଲୋକ କହନ୍ତି ନବୀନ ବାବୁଙ୍କ ନାମ କହେ, ଆମର ମୁଖ୍ୟମନ୍ତ୍ରୀ ଯାହା କରିଛି ନା ଆଉ ମୁଁ ଏଇଟା କହେ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଆପଣ ଯଦି ଦେଖିବେ, ମୁଁ ନିଜେ କହୁନି, ଯାଇ ଦେଖନ୍ତୁ, ବିଜୁବାବୁଙ୍କ ସମୟରେ ଜଗନ୍ନାଥ ମନ୍ଦିର କାର୍ଯ୍ୟଟା କଥା କହୁଛି, ଗର୍ଭଗୃହ ମନେ ପକାନ୍ତୁ। ବିଜୁବାବୁଙ୍କୁ ମୋର ମନେ ଅଛି ଆଜି ଆପଣଙ୍କର ଜଗନ୍ନାଥ ଆଖିରେ ଦେଖୁଛନ୍ତି। ସେତେବେଳେ ମୁସ୍ତାଫିଜ ଭାଇ ଥିଲେ, ଆମର କଟକର MLA ଥିଲେ, ତାର ମନ୍ତ୍ରୀ ହେଲେ। ମୁଁ ସେଥିରେ ଜଗନ୍ନାଥ ତାଙ୍କର କ୍ୟାବିନେଟ୍ କଲିଗ ଥିଲି ବିଜୁବାବୁଙ୍କ ସହ।
ଆଜ୍ଞା ଆଜ୍ଞା
ମୁଁ ବସିଛି, ମୁଁ ଗ୍ରିଭେନ୍ସ ହେଲେ, ବିଜୁ ଗୋଟେ ବିରାଟ ହଲ୍ ଦେଇଥିଲେ, ବସିଛି। ସେତିକି ବେଳେ ଇଏ ମୋତେ ଆସି କହିଲେ ଯେ ତମେ ଟିକେ ବିଜୁବାବୁଙ୍କୁ କୁହ, ଜଗନ୍ନାଥର ଟଙ୍କା ଖର୍ଚ୍ଚ କରିକିରି ଟଙ୍କା କୁଆଡ଼ୁ ଆଣିକିରି ଗର୍ଭଗୃହଟାକୁ ନିର୍ମାଣ କରାଯାଉ, ନହେଲେ ଆମେ ସବୁ ଅପଦସ୍ଥ ହେଇଯିବା, ଏମିତି କହିଲେ। ମୁଁ କାହିଁ ବ୍ୟସ୍ତ ହେଉଛନ୍ତି ନା, ସେଠୁ ଚଲ ଯିବା ବିଜୁବାବୁଙ୍କୁ କହିବା ନା, ମୁଁ ତ ସେଇଥିପାଇଁ ଆସିଛି। ମୁଁ ସେଠୁ ବିଜୁବାବୁଙ୍କୁ କହିଲି। ବିଜୁବାବୁ କହିଲେ କେମିତି ହେବ, ମୋର ଗୋଟେ କାମ କରିବା ଚାଲନ୍ତୁ। ଆପଣ ସାର୍ ବୋରୋବୁଦୁର ଟେମ୍ପଲ୍ ଦେଖିଛନ୍ତି ଇଣ୍ଡୋନେସିଆର? ନା। ହଁ, ୟେସ୍। ତମେ ଦେଖିଛ? ମୁଁ ହଁ। ସେ ବୋରୋବୁଦୁରଟା ସେମିତି ଗର୍ଭଗୃହ ଅବସ୍ଥା ଏଇଭଳି ହେଲା ଯେ ସେ ୟୁଏନ୍ଓରୁ ସେ ସରକାର ଲେଖିକି ଟଙ୍କା ଆଣିକି ବର୍ତ୍ତମାନ ତାକୁ ରକ୍ଷା କରିଦେଲେ। ଆପଣ ସେମିତି କରିଦେବା, ଆପଣ କରୁନାହାନ୍ତି। ବିଜୁବାବୁ ନିଜେ ଏପରି କାମ କଲେ ଯେ ବାହାରୁ ଟଙ୍କା ଆସିଲା। ତାପରେ କଣ୍ଟ୍ରୋଭର୍ସି ସେତେବେଳେ ହେଇଯାଇଥିଲା। ବିଜୁବାବୁ ତ ଖୋଲୁଁ ଖୋଲା କହିଦିଅନ୍ତି, କହିଲେ ଯାହା ଜଗନ୍ନାଥର ଗୋଟେ ଘର ନଥିଲା, ମୁଁ ଗୋଟେ ଘରଟେ କରିଦେଲି। ବିଦ୍ରୋହ ଆରମ୍ଭ ହେଇଗଲା। ଆରେ ଇଏ କ'ଣ ଏମିତି କ'ଣ? କହିଲି ଘରଟା ତ ଜଗନ୍ନାଥ ତ ହେଉଛନ୍ତି ଆମର ଘରର ଦେବତା। ତେଣୁ ମୁଁ କହିଲି, ନିବେଦନ କଲି ଯେ ଏ କଣ୍ଟ୍ରୋଭର୍ସି ଯିବାନି, ବର୍ତ୍ତମାନ ସେଇ ଜଗନ୍ନାଥ ମନ୍ଦିର କେମିତି ତାଙ୍କ ବାପାଙ୍କ ସମୟରେ ଗୃହ ଇଏ ଗର୍ଭଗୃହ ନିର୍ମାଣ ହେଇଥିଲା, ଆଜିର ଆପଣ ଦେଖନ୍ତୁ ଜଗନ୍ନାଥ ରିନୋଭେସନ୍ ହେଇଛି ମନ୍ଦିରର, ପୃଥିବୀର କେଉଁ ଜାତିରେ ଏଡ଼େ ବଡ଼ ମନ୍ଦିର ଅଛି?
କିନ୍ତୁ ଆପଣ ଯେମିତି କହିଲେ କି ଆପଣ ସବୁବେଳେ ଯାହା ବି କିଛି କରନ୍ତି ଆପଣ ନବୀନ ବାବୁଙ୍କ ନାଁ ଦେଇକି କୁହନ୍ତି, କିନ୍ତୁ ସାର୍ ଯଦି କୁହାଯିବ ତାହେଲେ 24 ଟିକଟ ଆପଣଙ୍କର କାହିଁକି କଟିଲା?
ବୁଝିଲେ? କହେ। ଟିକେଟଟା ଯିଏ କାଟିଥିଲେ ତାଙ୍କୁ ପଚାରିଲେ ସେ କହିବେ, କାରଣ ଟିକେଟଟା କଟିବ ବୋଲି ବିଶ୍ୱାସ କରିନଥିଲି।
କି ଆପଣ ପାଞ୍ଚ ଥରର MP।
ଟିକେଟଟା କଟିବ ବୋଲି ମୋର ବିଶ୍ୱାସ ନଥିଲା। ମୁଁ ତ ନିଜ କବିତା ଲେଖିଛି, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ।
ଆଜ୍ଞା ଆଜ୍ଞା
ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ମୁଁ କାହାକୁ କ୍ରିଟିସାଇଜ କରେ କି? ତେଣୁ ଟିକେଟଟା ମୁଖ୍ୟମନ୍ତ୍ରୀ କାଟିବେ ନାହିଁ ମୋ ticket, I am dead sure.
କିଏ କାଟିଲେ ବାବା?
ଆରେ ବର୍ତ୍ତମାନ ତ ସେଟା ଏତେ ଖୁଲୁମ ଖୋଲା କହିପାରିବି, ମୁଁ ରାଜନୀତି କରୁଛି।
ନା, ଟିକେ ଟିକେ କୁହନ୍ତୁ, ବେଶୀ ଖୁଲମ ଖୁଲା ନହେଲେ ଅଳ୍ପ ଟିକେ କୁହନ୍ତୁ।
ଅଳ୍ପ ଟିକେ କ'ଣ? ମୋରା ନିଜେ କବିତା ଲେଖିଛି।
ସେ କବିତା ଦିପଦ।
ଓହୋ, ସେଟା ତ ହେଲା ଗୋଟାଏ ସତ୍ୟର ବଳ ହଜାରେ ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହଜାରେ ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ। ବିଶ୍ୱାସ, ଆଉ ଗୋଟେ ଆଉ କବିତା ଲେଖିଛି, ବିଶ୍ୱାସର ଅନ୍ୟ ନାମ ହେଲା ଭଗବାନ, ସନ୍ଦେହର ଅନ୍ୟ ନାମ ହେଲା ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ଏଇଭଳି ମୁଁ କବିତା ଲେଖେ, କହେ ଖୋଲୁମ ଖୋଲା। ତେଣୁ ଯେଉଁମାନେ କଲେ ସେମାନେ ଦଣ୍ଡ ପାଇଲେ, ଭଗବାନ ଦେଇଦେଲେଣି ଆମକୁ।
ବେଶୀ ଖୁଲମ ଖୋଲା କଥା କୁହନ୍ତି ବୋଲି ବିବାଦରେ ପଡ଼ିଯାଆନ୍ତି।
ହଁ, ପଡ଼େ। ବିବାଦ କେତେ ଥର ହେଇଛି ନା ମୋ ପାଇଁ, ଆଉ ନୂଆ କଥାରେ କ'ଣ? ଆଉ ବିବାଦ ହେବନି ତ ମଣିଷ ଖାଲି କ'ଣ ମାନେ ମଜା କରି ଖାଲି କାମ କରି ଖାଲି ନାଁ ନେବ, ତା ଭିତରେ କାମ କଲାବେଳେ ତ ନିଶ୍ଚିତ ବିବାଦ ହେବ। ଯେଉଁମାନେ କାମ କରନ୍ତି ବିବାଦ ଆସେ।
କିନ୍ତୁ 24 ନେଇ ଆପଣଙ୍କର କ'ଣ ଅଛି ଭୁବନେଶ୍ୱର ଆପଣଙ୍କ ଟିକଟ?
ଶୁଣନ୍ତୁ, ରାତି ପାଇଲେ କ'ଣ ହେବ ମୁଁ କହିପାରିବିନି। ଆଜି ମୁଁ ଆନନ୍ଦରେ ଅଛି, ଭଲରେ ଅଛି, ଲୋକଙ୍କ ପାଇଁ କାମ କରୁଛି, ଲଢ଼େଇ କରୁଛି, ସେଇଟା ହିଁ ମୋର ଆନନ୍ଦ। 24ରେ କେତେବେଳେ ହେବ, କରୋନା ଆସିବ ବୋଲି ଆପଣ ଜାଣିଥିଲେ?
କିନ୍ତୁ ସମସ୍ତେ ଆଗରୁ ବାବା ପ୍ରସ୍ତୁତ କରୁଛନ୍ତି।
କିଏ?
ସମସ୍ତେ ଯୋଉମାନେ
ଆଉ କ'ଣ କାମଟା ଅଛି କି ଟିକେଟ ଆଶାୟୀ ମାନଙ୍କର? ଖାଲି ତ ଟିକେଟ ନେବୁ, କହିବୁ ଓ ଦେଶଟାକୁ ତାଡ଼ି ଦେବୁ, ଅଙ୍କ କରିଦେବୁ, ଦେଖିଲା ଆସୁ।
ବାବା ବି କହୁଥିବେ।
ମୁଁ କାହିଁ କହିବି? ମୁଁ କାହିଁ ଏମିତି କହିବି? ନାରୀମାନଙ୍କୁ ପୁରା ଭୋଟ ନେବା ପାଇଁ ମହିଳାମାନଙ୍କର ଯାହା ନବୀନ ପଟ୍ଟନାୟକ କରିଛନ୍ତି, ତା ପୂର୍ବରୁ ବିଜୁ ବାବୁ କରିଥିଲେ। ନାରୀମାନଙ୍କର ମଧ୍ୟ ଅଧିକାର ଅଛି, ସିଂହାସନକୁ ଯିବେ, ଘର କୋଣରେ ସଢ଼ି ସଢ଼ି ମରିବେ, ସେ ବି କହିଥିଲେ। ତାଙ୍କ ପୁଅ ତାକୁ ଆହୁରି ଆଗକୁ ନେଇଗଲେ। ଏଇ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ମାଆମାନଙ୍କ ପାଇଁ ସେ ଯାହା କହନ୍ତି ତାହା କରିକି ଦେଖେଇ ଦେବାରୁ ନାରୀ ଭୋଟ ଏତେ ପାଇଗଲେ ଯେ ତାଙ୍କୁ ଆଉ ନବୀନ ପଟ୍ଟନାୟକ ଥିଲା ଯାଏ ଆଉ କେହି ହରେଇ ପାରିବେନି।
ବାବା, ଯଦି ଆପଣଙ୍କ କଥା କହିବା, ଯେମିତିକି ପୂର୍ବ ଇଲେକ୍ସନରେ ଆପଣଙ୍କୁ କାଟି ଆଉ ଜଣଙ୍କୁ ଟିକଟ ଦିଆଗଲା, କିନ୍ତୁ ସମସ୍ତଙ୍କର ଚର୍ଚ୍ଚା ହେଲା କି ଆପଣଙ୍କ ଭୋଟ, ଆପଣଙ୍କର ଗୋଟେ ରଣନୀତି ଥିଲା ସ୍ପେଶାଲ, ଆପଣ ପାଞ୍ଚ ପାଞ୍ଚ ଥରର ଭୁବନେଶ୍ୱର ଏମପି ହେଇଛନ୍ତି, କିନ୍ତୁ ସମସ୍ତେ କହିଲେ କି ଏମିତି କ'ଣ ହେଲା ଯେ କି ଯିଏ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ସେ ହାରିଗଲେ। ଆପଣଙ୍କ ପାଖରେ ଏମିତି କ'ଣ ସ୍ପେସିଫିକ୍ ରଣନୀତି ଥିଲା ଲୋକଙ୍କ ପାଖରେ ପହଞ୍ଚିବାକୁ, ଯାହା ତାଙ୍କ ପାଖରେ ନଥିଲା ବାବା?
ତାଙ୍କ ପାଖରେ କ'ଣ ଥିଲା ନଥିଲା ମୁଁ କହିବି ନାହିଁ। ମୁଁ ଏତେ ଦିନ କାମ କରିଛି।
ନାଇଁ, ଆପଣଙ୍କର କହିବା, ଆପଣଙ୍କର କହିବା,
ନାଇଁ, ଶୁଣନ୍ତୁ, ମୁଁ ଗୋଟେ ଲୋକ ଏତେ ଦିନ ଖଟିଛି ଗଧ ଭଳିଆ, ଆମ ଲୋକ ଜାଣିଛନ୍ତି। ଏବଂ ଏବେ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କରିଛି, ରେକର୍ଡ଼ ଦେଖିକି କହିବି, ଯେଉଁଟା କେହି ଜବାବ ଦେଇପାରିବେନି, ଆଜି ମଧ୍ୟ ଦେଇନାହାନ୍ତି। କଣ୍ଟ୍ରୋଭର୍ସି କ'ଣ ଥାଏ କି? ରାଜନୀତି ତିଆରି କରିଦିଏ ହଠାତ୍। ତେଣୁ ମୋର ରଣନୀତି ହେଉଛି ଦଳର ରଣନୀତି। ଦଳ ନୀତି ଯାହା ନିଷ୍ପତ୍ତି କରିଛି, ମୁଁ ସେଇ ନୀତିରେ ଚାଲେ। ମୋର ରଣକୌଶଳଟା ଭିନ୍ନ।
କ'ଣ ରଣକୌଶଳ ଅଛି ଭୁବନେଶ୍ୱର ଜିତିବା ପାଇଁ କି?
ଭିନ୍ନ ହେଇଯାଏ। କିଛି ନାହିଁ, ଅତି ଇଜିଲି ଜିତି ପାରିବେ, ପଇସା ଦରକାର ନାହିଁ।
ଆଜିକାଲି ନିର୍ବାଚନ ପାଇଁ ବାବା ସବୁଠି ପଇସାର ଆବଶ୍ୟକତା ଅଛି।
ପଇସାର ଆବଶ୍ୟକତା ସେତେବେଳେ ନଥିଲା।
ହଁ, ଆପଣ ବି ତ ନିର୍ବାଚନ 24 ଆପଣ ଟିକଟ ଦିଆଯାଏ, ଆପଣ ଯୋଉ 24 ନିର୍ବାଚନ ଲଢ଼ିବେ ବିନା ପଇସାରେ?
ବିନା ପଇସାରେ।
ଭାବୁଛନ୍ତି ଜିତି ପାରିବେ?
ଜିତିବି, ଗ୍ୟାରେଣ୍ଟି ଦେବି, କାରଣ ଲୋକେ ଜାଣିଛନ୍ତି।
ତ ଟିକଟ କନଫର୍ମ ବୋଲି ଆପଣ ଜାଣିଛନ୍ତି?
ଠିକ୍ ସେଇଟା ମୁଁ କହିପାରିବିନି। ସେ ଗ୍ୟାରେଣ୍ଟି ତ ମୁଁ ଦେଇପାରିବି, କାହିଁ ମିଛ କହିବି? ସେ ଯାହା ନିଷ୍ପତ୍ତି
କି ଯଦି ଟିକଟ ମିଳେ, ବାବା ନିଶ୍ଚିତ ଭାବରେ କହୁଛନ୍ତି କି ବିନା ପଇସାରେ ଜିତିବେ।
ଯଦି ହବ ଇଜିଲି ଆସ।
କ'ଣ ଷ୍ଟ୍ରାଟେଜି ଅଛି ବାବା, ଆମେ ବି ଜାଣିବା ପାଇଁ ଚାହିଁବୁ।
କାହିଁ
ଏଠି ନିର୍ବାଚନରେ ଏତେ ଏତେ ଟଙ୍କା ଖର୍ଚ୍ଚ ହଉଛି, କ'ଣ ଷ୍ଟ୍ରାଟେଜି ଅଛି?
ଷ୍ଟ୍ରାଟେଜିଟା ତମ ନିଜ ଉପରେ ନିର୍ଭର କରେ, ତମେ କିଭଳି ଭାବରେ ଲୋକସେବା କରିଛ, ଲୋକଙ୍କ କାମ କରିଛ। ମୋର କାମ କରିବା ତରିକା ସମ୍ପୂର୍ଣ୍ଣ ଭିନ୍ନ।
କ'ଣ ଅଛି ଆପଣ ତରିକା, ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ, ଯୋଉଟା କି ଅନ୍ୟମାନଙ୍କ ପାଖରେ ନାହିଁ।
ଗୋଟେ ଅନ୍ୟମାନଙ୍କ ପାଖରେ ନାହିଁ ବୋଲି କହିବିନି, ମୁଁ କାହିଁ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବି? କଥାଟି ହେଉଛି, ଆପଣଙ୍କର ଯେଉଁ ବିଭିନ୍ନ ଲୋକ ମୁଖ ଆସନ୍ତି, ଧନୀ ଲୋକ ବି ଆସନ୍ତି, ଗରିବ ଲୋକ ବି ଆସନ୍ତି। ଏ ଦେଶରେ ଧନ ପଶୁଙ୍କର ମାନେ ସଂଖ୍ୟା କମ୍ ନୁହେଁ, ଦିନ ଦିନ ବଢ଼ି ଚାଲୁଛି ଧନ। ମୁଁ କ'ଣ କରେ, ତାକୁ କହେ, ହେଇ, ତମର ଗୋଟେ ଗାଡ଼ି ଅଛି, ତମେ ଟିକେ ଅପେକ୍ଷା କର, କରିବା ତମ କାମ କ'ଣ? ଏ ଯେଉଁ ଗରିବ ଲୋକ ପାଦରେ ଚାଲି ଚାଲି ଆସି, ତାଙ୍କଟା ସବୁ ଆଗେ କରିଦେବା। ଏବଂ କାମ କଲାବେଳେ ସବୁ କାମ କ'ଣ ହେଇଯାଏ? ଆପଣ 10ଟା କାମ ଜଣେ ଲୋକ କହିବ, କହିଲା ବେଳେ ଆପଣ 9ଟା କାମ କରିଦେଇଛନ୍ତି ତା ପାଇଁ। ଯେଉଁଟା ଆପଣ ନ କରିଛନ୍ତି ସେଇଟାକୁ ସେ ମନେ ରଖିବ, ଆଉ ବାକି ସବୁ ଭୁଲିଯିବ। ତେଣୁ ମୁଁ କ'ଣ କରେ, ପ୍ରାୟୋରିଟି ଦିଏ ଏ ଗରିବ ଲୋକଟା। ଏବଂ ଆମ ସରକାର ପ୍ରଥମେ ଗରିବମାନଙ୍କୁ ପାଇଁ ଯାହା କରିଛି, 2 ଟଙ୍କା ଚାଉଳଠୁ ଆରମ୍ଭ କରି ଶ୍ମଶାନ ଯାଏ, ମଶାଣି ଯାଏ, ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ ଯେଉଁ କାମଗୁଡ଼ା କଲା, ଅତୀତରେ ନଥିଲା, ତାର ମଧ୍ୟ ବି ଲୋକ ସେଥିପାଇଁ ମଧ୍ୟ ଉପକୃତ ହେଇଛନ୍ତି।
ଉପକୃତ ହେଇଛନ୍ତି।
ମୁଁ ବର୍ତ୍ତମାନ କ'ଣ କରେ, ଲୋକଙ୍କ ପାଇଁ କାମ କରିକି ଦେଖେଇଦିଏ ମୋ ପ୍ରକୃତି। ଫୋନ୍ କରେ, ଆରେ ତମେ ଏଇ ଲୋକଟି ଆସିଛି, ଦଣ୍ଡ ପାଉଛି, ଏଇଟା ଜେନୁଇନ୍ କାମଟା କରିବ କି ନାହିଁ? ଯଦି ନ କରିବ, ମୁଁ ତାକୁ ଧରିକି ତମ ପାଖେ ଯାଉଛି। ସିଏ କହିଲା, ଇଏ ବାବା, ଇଏ ଆସିବା ଯାଏଁ କାହିଁକି ତ ଛାଡ଼ କରିଦେବା। ମୁଁ ଏମିତି ସବୁ ଆଉ କାହାକୁ ଖରାପ ବ୍ୟବହାର କରେନି।
ଆଜ୍ଞା ଆଜ୍ଞା ଆଜ୍ଞା
ଅଫିସିଆଲ ମାନେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ କିଏ ପ୍ରଶଂସା କରୁଛି?
ହୁଁ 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 ସତ କଥା।
ତେଣୁ ମୁଁ ତାଙ୍କୁ ପଦେ କହିଦେଲେ କ'ଣ ହେଇଯାଉଛି? ବଚନେ ଦରିଦ୍ରତା ପଦେ ଶବ୍ଦ କହିଦେବ। ମୁଁ ତାଙ୍କୁ କହିଦେଲି, ହେଇ ଭାଇ, ଭଲ କାମଟେ କରୁଛ। ମୁଁ ଅନୁଷ୍ଠାନ ମାନଙ୍କୁ କରିବା ପାଇଁ ପ୍ରାୟୋରିଟି ଦିଏ। ମୋ ସମୟରେ ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ହେଇଛି, ଅତୀତରେ ନଥିଲା। ମୁଁ ଦିନେ ନବୀନଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ଆମର according to UGC norms, according to UGC norms, Odisha needs 30 university.
ବାବା ଏଠି
ଆମର ନାହିଁ, ହେବନି କାହିଁକି? ମୁଁ ନିଜେ ଆଖି ଦେଖିଛି। ମୁଁ କୃତଜ୍ଞତା ଜଣାଉଛି। ମୁଁ ଯେତେବେଳେ ଯେଉଁ ୟୁନିଭର୍ସିଟି କାମରେ ଯାଏ, ଏଇଟା କରିଦିଅ ବୋଲି କହେ, ସେ କରିଦିଅନ୍ତି। ଆମ ଲୋକ ମାନନ୍ତି ନାହିଁ। ନ ମାନିଲେ କ'ଣ ହେବ? କାମ ଯଦି ପଡ଼ିଛି, ଦେଖି କୀର୍ତ୍ତି ଦେଖିକି ଲୋକ ନିଶ୍ଚୟ ଆପଣଙ୍କୁ ସମର୍ଥନ ଦେବେ।
ନବୀନ ବାବୁ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଭଲ, ସାଂଘାତିକ ଭଲ ପାଆନ୍ତି, କିଛି ଅସୁବିଧା ନାହିଁ। ବିଜୁ ବିଜୁ ବାବୁ ଭଲ ପାଉଥିଲେ।
ସେ ଜାଣିଛନ୍ତି କି ନାହିଁ ବାବା? ବିଜୁ ବାବୁ ଭଲ ପାଉଥିଲେ, ନବୀନ ବାବୁ ଭଲ ପାଉଛନ୍ତି, କିନ୍ତୁ ବାବା ସେ ଜାଣିଛନ୍ତି ଆପଣଙ୍କ ଆର ଯୋଉ ସେଗମେଣ୍ଟରେ ଆପଣଙ୍କ ଟିକଟ କଟିଥିଲା ବୋଲି ନବୀନ ବାବୁ ଜାଣିଛନ୍ତି?
ବାସ୍, ନା, ତମେ ତ ଏଇଭଳି ପଚାରିବ ସାମ୍ବାଦିକମାନେ, ଆଉ ଜାଣିନାହାନ୍ତି ତ ମୁଁ କିନ୍ତୁ ତାଙ୍କ ପାଖରେ ଅଛି, ସିଏ ଜାଣିଛନ୍ତି।
ଜାଣିଛନ୍ତି ଆପଣ ଟିକଟ କାଟିଛି, ହଁ।
କିଏ କ'ଣ ସବୁ ଜାଣିଛନ୍ତି। ତେଣୁ ଟିକେଟଟା ଗୋଟେ ଉଚିତ ନୁହଁ ତା ଉପରେ ତର୍ଜମା କରିବା। ବର୍ତ୍ତମାନ ଟିକେଟର ସମୟ ନୁହେଁ। ତେଣୁ ମୁଁ କାମରେ ବିଶ୍ୱାସ କରେ। ଏବେ ଦଳ ମୋତେ ଯେଉଁଠି ପଠାଉଛି, ଯେଉଁ ଜିଲ୍ଲାକୁ ପଠାଉଛି, ଯେଉଁ କାମ ଦେଉଛି, ତାକୁ ମୁଁ କରୁଛି ନିଷ୍ଠାର ସହିତ ଏବଂ ପଜିଟିଭ୍ ମାଇଣ୍ଡ ରଖିକିରି। ମୋର ନେଗେଟିଭ୍ ମାଇଣ୍ଡ ନାହିଁ, ପଜିଟିଭ୍ ମାଇଣ୍ଡ ଧରି କାମ କରୁଥିବା ହେତୁ ଆପଣ କିଛି କରିବା ଦରକାର ନାହିଁ। ଏମିତି କାମ କରନ୍ତୁ ଯେମିତି ପଇସାର ଧର୍ମ ମୁଁ ବହୁବାର କହିଛି ଡୁବିବା, ତାକୁ ଯିଏ ଅନୁସରଣ କରେ ସେ ଡୁବେ। ଏମିତି କାମ କର, ପଇସା ତୁମ ପଛେ ପଛେ ଗୋଡ଼େଇବ, ଠିକ୍ ସେଭଳି ଖ୍ୟାତି। ତୁମେ କାହାକୁ ଅପେକ୍ଷା, କିଏ ଗାଳି ଗଲା, କିଏ ତମ ଉପରେ ଚୁଗୁଲି ଚପଟ କଲା, କଳି କଜିଆ ଦରକାର ନାହିଁ। ତମେ ଏମିତି କର୍ତ୍ତବ୍ୟ କରି ଚାଲିବ ଯେ ଲୋକ ମତଟା ତମ ସପକ୍ଷରେ ଯିବ।
କିନ୍ତୁ ଆପଣଙ୍କ ଭୋଟଟି ଅପରାଜିତା ଷଡ଼ଙ୍ଗୀକୁ ପଳେଇ ଯାଇଛି ବା ବିଜେପିକୁ ପଳେଇ ଯାଇଛି ବୋଲି ଲୋକ କହୁଛନ୍ତି। କୋଉଠି ନା କୋଉଠି ଲୋକଙ୍କ ପାଖରେ କ୍ଷୋଭ ଥିଲା ବୋଲି।
ନିଶ୍ଚିତ ରହିବ କ୍ଷୋଭ। ସେ ପ୍ରସନ୍ନ ପାର୍ସେଣ୍ଟରୁ ଯାହା ପାଉଥିଲେ, ଯଦି ଅନ୍ୟ ଜଣେ ନେତାଠୁ ନ ପାଇବେ, ସେମାନେ କହିବେ। ତେଣୁ ସେ ସମୟରେ ମୁଁ ଯେଉଁ କାମ ଗୁଡ଼ା କରିଛି, ମୁଁ କରିଛି ବୋଲି କେଉଁଠି କହେନି, ସେ ଅଟୋମେଟିକ୍ ଲୋକ ଜାଣନ୍ତି। ଏବଂ ଚ୍ୟାଲେଞ୍ଜ ହେଲେ ମୋ ପାଖରେ ଯେଉଁ ରେକର୍ଡ଼ ଅଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ କଲାବେଳେ ମୋର ଲଢ଼େଇ, ଯେମିତି ଆପଣଙ୍କର ଇସ୍କୋ ଜୋନ୍ କଲାବେଳେ ମୋର ଲଢ଼େଇ, ଏବଂ ଷ୍ଟାଣ୍ଡିଂ କମିଟି ଗୁଡ଼ାକରେ ଥିଲି। ଆରେ, ଡିଫେନ୍ସ ଷ୍ଟାଣ୍ଡିଂ କମିଟିରେ ମୁଁ ଥିଲି, କିଏ ମୁଁ କହିନି ଯେ ମୁଁ ଥିଲି ବୋଲି। ତେଣୁ ଆପଣଙ୍କର ଏଗୁଡ଼ା ସେଠି ଭାବି ନିଅନ୍ତୁ, ଯେଉଁ ଆପଣଙ୍କର ଏଇଟା ଯେଉଁ ଏକ୍ସଟର୍ନାଲ ଆଫେୟାର୍ସରେ, ତାର ବି ଷ୍ଟାଣ୍ଡିଂ କମିଟିରେ ଥିଲି। ତେଣୁ ଏଗୁଡ଼ାକ ପାଇଁ ମୁଁ କ'ଣ କରିଛି, ଏଇଗୁଡ଼ାକ ପାଇଁ ମୁଁ କ'ଣ କରିଛି ନିଜେ କହିବାଟା ଭଲ ନୁହେଁ, ମୁଁ ପସନ୍ଦ କରେ। ତେଣୁ ସଦାବେଳେ ସମୟ କହିବ। ଯେଉଁ ସମୟ ଆସୁଛି ସେ ସମୟକୁ ଅପେକ୍ଷା କରିବା, ବିଚଳିତ ହେବା ନାହିଁ କି ଦୁଃଖ କରିବାର ନାହିଁ। ଏଇ ତ କଥା, ଆଉ କ'ଣ?
ବାବା, 24କୁ ନେଇ ଆପଣଙ୍କର କ'ଣ ପ୍ଲାନ୍ ଅଛି? ଯୋଉଠି ବି ଆପଣଙ୍କୁ ଟିକଟ ମିଳୁ, ସେ ଭୁବନେଶ୍ୱର ହଉ ବା ଅନ୍ୟାନ୍ୟ ଜାଗା।
ଆରେ, 24 କିଏ ବିଶ୍ୱାସ କରୁଛି? 24 ନ 23ରେ କାହିଁ ନ
ନାଇଁ, 24ରେ ହବ ବୋଲି ସରକାର କହିଛନ୍ତି। 24କୁ ନେଇ କ'ଣ ଅଛି?
ସରକାର କହିଛନ୍ତି କ'ଣ? ସରକାର କାହିଁକି ନିଜେ ଗୁଡ଼ା କହିବେ? ଆମେ ସବୁ ତିଆରି କରୁନୁ ଆଉ ସରକାର। ହଁ, 24ଟା ସରକାର କହିଛନ୍ତି।
କ'ଣ କହିବେ?
ଆମ କେନ୍ଦ୍ର ସରକାର କହିଛନ୍ତି।
ନା, ରାଜ୍ୟ ସରକାର ବି କହିଛନ୍ତି କି 24ରେ ଆଗାମୀ ନିର୍ବାଚନ ହବ।
ଆଉ ରାଜ୍ୟ ସରକାର କେନ୍ଦ୍ର ପରା ବର୍ତ୍ତମାନ ଚାଲିଛି ସମତାଳରେ, କ'ଣ ଅସୁବିଧା ଅଛି?
କି ରାଜ୍ୟ ତ ବିରୋଧୀ କହୁଛି ନା, ରାଜ୍ୟର ତ ବିରୋଧୀ ହଉଛନ୍ତି ବିଜେପି।
ରାଜ୍ୟର କାହିଁ ସେମାନେ ବିରୋଧୀ ହେବେ? ଆମେ କାହିଁ ତାଙ୍କର ବିରୋଧ? ସେ କି ଆମ ବଢ଼ିଆ ଗଠବନ୍ଧନ ଅଛି ନବୀନଙ୍କର ମୋଦିଜୀଙ୍କର। ନହେଲେ ଅତୀତରେ ଏସବୁ କରୁନଥିଲେ ନେତାମାନେ, ଯାହାଫଳରେ ଟଙ୍କା ଆସୁନଥିଲା କେନ୍ଦ୍ରରୁ। ବର୍ତ୍ତମାନ
ଗଠବନ୍ଧନ କଲେ ହିଁ ପଇସା ଆସିବ କେନ୍ଦ୍ରରୁ।
ଗଠବନ୍ଧନ କଲେ ଆସିବ, ନ କଲେ ବି କାହିଁକି ନ ଆସିବ? ସେଇଟା ଆମେ ଆପଣ କେମିତି କହିବେ, ଆମେ କେମିତି କହିବୁ? ତେଣୁ ନବୀନ ବାବୁ ଯେଉଁ କାମଟି କରୁଛନ୍ତି ଠିକ୍ କରୁଛନ୍ତି, କି ଯେକୌଣସି ପାର୍ଟି ହଉ, ତାକୁ ଅନର ସମ୍ମାନ ଦେବା ହେଉଛି ଆମର।
କିନ୍ତୁ ନବୀନ ବାବୁ ନବୀନ ବାବୁ ସବୁବେଳେ କହୁଛନ୍ତି କି ଆମେ ଦୁଇ ଦଳ, କଂଗ୍ରେସକୁ ଦେଖନ୍ତୁ ବା ବିଜେପିକୁ, ଆମେ ସମଦୂରତ୍ୱ କରୁଛୁ। ଆପଣ କହୁଛନ୍ତି କି ନବୀନ ବାବୁ ପୁରା ବିଜେପି ସହ ମିଶି ଯାଇଛନ୍ତି, ବିଜେପି ଯେପରି ଏକା ସାଙ୍ଗରେ ଚାଲୁଛନ୍ତି।
ମିଶି ଯାଇଛନ୍ତି କ'ଣ ମ?
ଏକା ସାଙ୍ଗରେ ଚାଲୁଛନ୍ତି।
ଆଉ କୋଉଠି ଆପଣ ଦେଖୁଛନ୍ତି? ଏଇ ଯେଉଁ ଦେଖିଲେ ଖେଳରେ କ'ଣ ହେଲା, କେତେ ଭଲ ପାଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସମର୍ଥନ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ସମର୍ଥନ କଲେ। ଦେଶର ଭଲ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଏସବୁ କାର୍ଯ୍ୟ ଗୁଡ଼ିକ ନିଶ୍ଚୟ ଅଭିନନ୍ଦନୀୟ।
ଯେତେବେଳେ ବାବା ବିଜେପି, ଯେତେବେଳେ ଆପଣ ଦେଖୁଥିବେ କି ରାସ୍ତାରେ ରାଲି କରୁଛନ୍ତି, ପରିଘଟଣାକୁ ଦେଖନ୍ତୁ, ବିଭିନ୍ନ ମାନେ ରାଜ୍ୟର ବିଭିନ୍ନ ଘଟଣାକୁ ନେଇକି ରାଲି କରୁଛନ୍ତି, ସେମାନେ କହୁଛନ୍ତି ସରକାରଙ୍କ ଅପଙ୍ଗତା, ସରକାର କିଛି କରିପାରୁନାହାନ୍ତି।
ସେଇଟା ସେମାନେ କହିବେ।
କିନ୍ତୁ ଭିତରେ ଭିତରେ ସବୁ କିଛି
ନାଇଁ, ସେଇଟା ମୁଁ ଥରେ ଏବେ ଗୋଟେ ଗୀତ ଗାଇ ଦେଇନଥିଲି, ସବୁରି ମୁହଁରେ ଆଲିଗଡ଼ ତାଲା, କଥା କହିବାକୁ ଜଣେ ତ ନାହିଁ।
କୋଉ ଗୀତ ବାବା?
ସେ ମୋତେ ଲଗେଇଦେଲେ ଆମ ପାର୍ଟି ବିରୁଦ୍ଧରେ ଇଏ କହିଦେଲା ବୋଲି। ମୁଁ କାହିଁ ଆମ ପାର୍ଟି ବିରୁଦ୍ଧରେ କହିବି? ମୁଁ କହିଲି ବିରୋଧୀ ଦଳ ଗୋଟେ କିଏ ନା ପାର୍ଟି ଖୋଲିବାକୁ? ତମ ଧର୍ମ ହେଲା ବିରୋଧୀ ଦଳର ଆମକୁ ବିରୋଧ କରିବା, ଆମ ଧର୍ମ ହେଲା ତାକୁ ଟଲରେଟ୍ କରି ଲୋକାଭିମୁଖୀ କରାଇବା।
ତ ବିଜେପି କାହିଁକି ବାବା, ବିଜେପି କାହିଁକି ବିରୋଧୀ ଦଳର ଭୂମିକା ନେଇପାରୁନି ରାଜ୍ୟରେ, ଯଦି ବିରୋଧୀ ଦଳ ଅଛି?
ବିଜେପି ନେଉନି ବୋଲି ମୁଁ କହୁନାହିଁ। ମୁଁ ଗୋଟିଏ କଥା କହୁଛି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ନେଇପାରିବେନି କେହି ଆଉ।
ଆଖି ଦୃଷ୍ଟିଆ ନେଇପାରୁନି। କାହିଁକି ନେଇପାରିବେନି ବାବା?
ଆରେ, image of Naveen Patnaik so deep rooted.
ତ ବାବା, ବିରୋଧୀ ଦଳଙ୍କ କାମ ତ ବିରୋଧ କରିବା, କାହାର ଇମେଜ ଯେମିତି ବି ଥାଉ, କିନ୍ତୁ ବିରୋଧ କରିବେ।
ବିରୋଧୀ ଦଳର କାର୍ଯ୍ୟ ହେଉଛି ବିରୋଧ କରିବା। କାହିଁ କରୁନ ବୋଲି ମୁଁ କହିଛି, ଆଉ ସେଟା ବୁଝୁନ। ସବୁ ଆଲିଗଡ଼ ତାଳଟା ତାଙ୍କରି ପାଇଁ କହିଦେଲି, ଆମ ଦଳ ପାଇଁ ମୁଁ କହିଛି।
ବାବା, ନ୍ୟୁଜ୍ ବାବା, ନ୍ୟୁଜ୍ 8 ନ୍ୟୁଜ୍ 8 ଓଡ଼ିଆରେ ବି ଏକ୍ସକ୍ଲୁସିଭ ଭାବରେ କୁହନ୍ତୁ କି ବିରୋଧୀ ଦଳ କାହିଁକି ନେଉନାହାନ୍ତି?
ଆଚ୍ଛା କଥା। ଆରେ, ବିରୋଧୀ ଦଳ ବିରୋଧ କରିବାର ତାଙ୍କ ଧର ମନରେ ଗଣତନ୍ତ୍ର ରହିବ ନାହିଁ।
ରହିବା ନିଶ୍ଚିତ ଦରକାର ମଧ୍ୟ।
ଆରେ, ରହିବା ଆବଶ୍ୟକ।
ନିଶ୍ଚିତ ପଜିଟିଭ ୱେରେ ଆମେ ନେବା।
ସେଇଥିପାଇଁ ହଁ, ମୁଁ ତ ଆମ ନେତା ତ ନେଇଛନ୍ତି ବିରୋଧୀ ଦଳ ବିରୁଦ୍ଧରେ କହିନା, କୋଉଠି କହିଛନ୍ତି ଦେଖିବ?
ନା, ନ୍ୟୁଜ୍ 8ରେ ଆପଣ ଏକ୍ସକ୍ଲୁସିଭ କୁହନ୍ତୁ କି ବିରୋଧୀ ଦଳ ମାନେ।
ନବୀନ ପଟ୍ଟନାୟକ କୋଉଠି କେତେବେଳେ ଦେଖିଛନ୍ତି କାହା ବିରୁଦ୍ଧରେ କହିବା?
ନା।
ନବୀନ ପଟ୍ଟନାୟକ କହନ୍ତି ଆମେ କ'ଣ କରୁଛୁ, ଆମ ଦଳ କ'ଣ କରୁଛି, ଆମର ନୀତି କ'ଣ, ଏ ବିଷୟରେ କହନ୍ତି। ତେଣୁ ପ୍ରସନ୍ନ ପାଶୁଣି ତାକୁ ଅନୁସରଣ କରିଛି, ମୁଁ ତାର ବିୟଣ୍ଡ that କିଛି କରେନି। ତେଣୁ ଏ ସବୁ ଦୃଷ୍ଟିରୁ ଆମେ ଚିନ୍ତା କରିକି କହିବା, ଚିନ୍ତା କରିକି କରିବା। ଆମର କାମ ଦରକାର, ଓଡ଼ିଶା ଆହୁରି ଉନ୍ନତି କରୁ। ଯେଉଁ କଥା ମୁଁ ଆପଣଙ୍କୁ କହିନଥିଲି, ମୁଁ ଯେପର୍ଯ୍ୟନ୍ତ ମୋ ଓଡ଼ିଆ ଜାତିକୁ ବାହାରେ ଯେତେ ସବୁ ଏବେ ଦେଖିବେ, ପ୍ରଚାର ଆରମ୍ଭ ହେଇଛି ଏଇ ଖେଳଟାକୁ ନେଇକିରି। କେତେ ବଡ଼ କାମଟିଏ ନବୀନ ବାବୁ କରିଥିଲେ, ଯାହା କହିଥିଲେ ଅତୀତରେ ମୋର ମନେ ଅଛି, ସେ ଆଜି କରିକି ଦେଖେଇଦେଲେ। ତେଣୁ ଏମିତି ଆହୁରି ନୂଆ ନୂଆ କାମ ସେ କରିକି ଦେଖେଇବେ।
କ'ଣ ପ୍ଲାନ୍ ରଖିଛନ୍ତି ସରକାର?
ପ୍ଲାନ୍ଟା ଆଉ ମୁଁ କେମିତି କହିବି?
ଆପଣ ଦଳରେ ଅଛନ୍ତି।
ମୁଁ ଦଳରେ ଅଛି।
ଆପଣ ଯୋଜନା ବୋର୍ଡରେ ମଧ୍ୟ ଅଛନ୍ତି।
ଅଛି। ମୁଁ ଯୋଜନା ବୋର୍ଡ ପ୍ଲାନ୍ କହିବି।
ଯୋଜନା ବୋର୍ଡରେ କ'ଣ ପ୍ଲାନ୍ ଅଛି ଆଗକୁ?
ମୋର ଅଛି, ଶୁଣନ୍ତୁ, ନୀତି ଆୟୋଗ ପାଖକୁ ଏବେ ଯିବି। ଆମର ଏବେ ମିଟିଂ ଆରମ୍ଭ ହେଇନାହିଁ, ହବ। ଏବଂ ଓଡ଼ିଶାରେ ପ୍ଲାନିଂ ବୋର୍ଡ଼ର ଯେଉଁ ସବୁ ଅତୀତରେ ସବୁ କାମ ହେଇଛି ଏବଂ ତାଠୁ ଆହୁରି ଆଗକୁ କେମିତି ଯିବ ଓଡ଼ିଶା, ଏବଂ ବିଭିନ୍ନ ପ୍ଲାନ୍ କରିକିରି ମାନେ ଯୋଜନାବଦ୍ଧ ଭାବରେ କିଛି ଟଙ୍କା ଯଦି ଆମେ କେନ୍ଦ୍ରରୁ ଆହୁରି ଆଣିପାରିଲେ ସେଇଟା ଲାଭ ହେବ।
କିନ୍ତୁ ବାବା, ଯଦି କେନ୍ଦ୍ର ଆପଣ ଆଣିବା କଥା କହୁଛନ୍ତି, କିନ୍ତୁ ରାଜ୍ୟ ସବୁବେଳେ କହୁଛି କେନ୍ଦ୍ର ଅବହେଳା ନେଇକି ମୁଖ୍ୟ ମୁଦ୍ଦା କରିଛି 24 ପାଇଁକି ମଧ୍ୟ।
ଆରେ ଶୁଣ, ସେମାନେ କହିବେ ଆମ ବିରୁଦ୍ଧରେ, ଆମେ କହିବୁ ତାଙ୍କ ବିରୁଦ୍ଧରେ। ଯିଏ କାମ କରିବ ଲୋକ ତାକୁ ଭୋଟ ଦେବେ। ଆରେ ନବୀନ ପଟ୍ଟନାୟକ ଏଭଳି କାମ କରିଛି ମାନେ ମା ମାନଙ୍କ ପାଇଁ, ଆଜି ମା ମାନେ କାହିଁକି ଦେଉଛନ୍ତି ଆପଣ ଦେଖନ୍ତୁ।
ବିଜେଡି ମେନ୍ ଭୋଟ ହଉଛି ମହିଳା ଭୋଟ।
ନିଶ୍ଚିତ।
ପୁରା ଆଉ କିଏ ଦଉନାହାନ୍ତି, ଓନ୍ଲି ମହିଳା ଭୋଟ ଉପରେ ବିଜେପି ଏବେ, ସରି, ବିଜେଡି ଏବେ ପୁରା ଫୋକସ୍।
ନାଇଁ, ବିଜେପି ଗରିବମାନଙ୍କର ଲୋକମାନଙ୍କର ବଳ ସିଏ ହେଲା ବିଜୁ ଜନତା ଦଳ। ତେଣୁ ବିଜୁ ବାବୁ ଯାହା କରୁଥିଲେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ନବୀନ ବାବୁ ତାଠୁ ଆହୁରି ପାଦେ ଆଗକୁ ପଳେଇକିରି ଆହୁରି ବେଶୀ ଯାଇଛନ୍ତି। ଆପଣ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରିବାର ଯେଉଁ ତରିକା ନବୀନ ବାବୁ ବତେଇଲେ, ଯାହାଫଳରେ ଜାତିସଂଘ ତାଙ୍କୁ ପୁରସ୍କାର ଦେଲା, ମୁଁ କହିବାକୁ କିଏ ସେ? ତେଣୁ ଏ ଦୃଷ୍ଟିକୋଣରୁ ଯେଉଁ କାମ କେବେ ହେଇନଥିଲା ତାକୁ କରିକି ଦେଖିବା ଲୋକ ସେ। ତେଣୁ ଆମେ ସେ କଥା କହିବା ନା ଆମେ ଖାଲି ଏଇଠି ବିରୋଧୀ ଦଳ ଏମିତି କଲାନି ସେମିତି କଲାନି ଆମେ କହିବାକୁ କାହିଁକି କହିବା? ମୁଁ ସେଠି ଗୋଟେ କହିଲି କ'ଣ, ଏଇଟା କବିତାରେ ମୁଁ କହିଥିଲି, ଆରେ ତମେ କାହିଁ ଖୋଲୁନ ପାଟି ସବୁ, ସମସ୍ତେ ଉତ୍ସାହିତ ହେଲେ ମାନେ ଆହୁରି ସମସ୍ତେ ଆମେ ଆହୁରି ଆଗକୁ ଯିବା। ତେଣୁ ସିଏ ଗୋଟେ ଅଲଗା କଥା, ଅଲଗା ଦିଗ।
କିନ୍ତୁ ବାବା, ଯଦି ଆପଣ ବେଶୀ ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା କରନ୍ତି, କିଛି ଭାବିକି କଥା କୁହନ୍ତିନି, ସେଥିପାଇଁ କୋଉଠି ନା କୋଉଠି ସମାଲୋଚନାର ମଧ୍ୟ ଶିକାର ହୁଅନ୍ତି।
ବହୁବାର ହେଇଛି। ବିଜୁ ବାବୁ ଯେମିତି କହିଦିଅନ୍ତି ଖୋଲମ ଖୋଲା, ତେଣୁ ଲୋକ ତାଙ୍କୁ ବେଶୀ ଭଲ ପାଆନ୍ତି।
ନବୀନ ବାବୁ ବିଲକୁଲ ଖୁଲମ ଖୋଲା କଥା କୁହନ୍ତି।
ନବୀନ ବାବୁ ମାପି ଚୁପିକି ମୋର ତାଙ୍କ ପାଟିରୁ ଆମ ଗୋଟେ କଥା ଶବ୍ଦ ବାହାର କରିବେନି, କାହା ବିରୁଦ୍ଧରେ କହନ୍ତିନି, ସେ କି ତାଙ୍କ ନିଜ କଥା ବି ସେ ପ୍ରଚାର କରନ୍ତିନି। ପାର୍ଟି ଏଇଆ ଆମର ଥିଲା, ଏ ଅବସ୍ଥାକୁ ଆସିଛି, ପୁଣି ରହିବ ପାର୍ଟି, ୱିଦାଉଟ୍ ହେମ୍ ପାର୍ଟି ରହିପାରିବ।
ବାବା, ଲାଷ୍ଟ ନାଇଁ ବାବା, ଗୋଟେ କଥା, ଆପଣ ବିଜୁ ବାବୁଙ୍କୁ ମଧ୍ୟ ସପୋର୍ଟ କଲେ, ନବୀନ ବାବୁଙ୍କୁ ସପୋର୍ଟ କଲେ, ଭଲ କିଏ? ଗୋଟେ ଲାଇନ୍, ବିଲକୁଲ ଡିପ୍ଲୋମାଟିକ ଶୁଣିବାନି, ନବୀନ ବାବୁ ଭଲ ନା ବିଜୁ ବାବୁ ଭଲ?
ବିଜୁ ବାବୁ ଭଲ ତ ଦୁନିଆ କହିବ, ପୃଥିବୀ କହିବ, ମୁଁ କିଏ?
ଆପଣ କଣ କହୁଛନ୍ତି? ପ୍ରସନ୍ନ ପାଟ୍ଟଶାଣୀ କଣ କହୁଛନ୍ତି? ଆମେ ସେଇଟା ନ୍ୟୁଜ ଏଇଟିରେ ଏକ୍ସକ୍ଲୁସିଭ।
ପ୍ରସନ୍ନ ପାଟ୍ଟଶାଣୀ ପ୍ରସନ୍ନ ପାଟ୍ଟଶାଣୀ ବିଜୁ ବାବୁଙ୍କ କଥା ଏମିତି କୋଉ ଦିନ ନାହିଁ ନ କହିଛି। ଗାଁ ଗହଳିଠୁ ଆରମ୍ଭ କରି ସ୍କୁଲ କଲେଜ ସବୁଠି ବିଜୁ ବାବୁଙ୍କ କଥା ମୁଁ କୋଟ୍ କରେ। ଏମିତି ଗୋଟେ ଲୋକ ଓଡ଼ିଶା ମାଟି ଏ ମାଟି ଜନ୍ମ କରିଥିଲା, ଏମିତି ଗୋଟେ ଲୋକ ଏଇନେ କହିଲି ନା, କଟକ ସହର କେମିତି ଦୁଇଟି ବରପୁତ୍ର ଜନ୍ମ କରିଥିଲା, ନେତା ସୁଭାଷ ଏବଂ ବିଜୁ ବାବୁଙ୍କୁ।
ବେଶୀ ଭଲ କିଏ ବାବା?
ଆରେ ବାବା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଠୁ ବଡ଼ ଆଉ କିଏ ଅଛି?
ନାଇଁ, ନେତା ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆସିବାନି।
ବିଜୁ ବାବୁ ନାଇଁ, ମୁଁ କହୁଛି ନା, ଏ ଆଉ ଗଲା କାଲି ସରିଲା, ତାଙ୍କୁ କାହିଁ ଭୁଲିଯିବ?
ବିଜୁ
ଯିଏ କହିଲା ଜୟ ହିନ୍ଦ, ଆଉ ତାକୁ ଆମେ କହିବାନି? ଗୋଟେ ଏତେ ବଡ଼ କଥା କହୁଥିଲା ଆମର ନେତାଜୀ, ପୂଜ୍ୟ ନେତାଜୀଙ୍କର ନିଜ ଝିଆରୀ କୃଷ୍ଣା ବୋଷ ମୋ ସହିତ କାମ କରିଛନ୍ତି, ଷ୍ଟାଣ୍ଡିଂ କମିଟିରେ ବହୁତ ଦେଶ ବୁଲିଛୁ, ମୁଁ ଜାଣିଛି ତାଙ୍କ ବିଷୟରେ କହିଦେଲି। ଠିକ୍ ସେଇଭଳି ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯାହା କର୍ତ୍ତବ୍ୟ କରିଛନ୍ତି, ପ୍ରାଣକୁ ଉତ୍ସର୍ଗ କରି ଏମିତି କର୍ତ୍ତବ୍ୟ କରିଥିଲେ ଯେ ଡାକଟା ଆସିଗଲା, ତାକୁ ଆମେ ବନ୍ଦନା କରୁଛୁ। ତା ସହିତ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ତେଣୁ ନବୀନ ବାବୁ ତାଙ୍କର କାର୍ଯ୍ୟ କର୍ତ୍ତବ୍ୟରେ ଏପର୍ଯ୍ୟନ୍ତ ଅବହେଳା ନ କରି ଦିନ ରାତି ଖଟୁଛନ୍ତି ଲୋକଙ୍କ ପାଇଁ। ସେ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ନା ସଦାବେଳେ ଖାଲି କ୍ରିଟିସାଇଜ୍ କରିବା? ତେଣୁ କ୍ରିଟିସାଇଜଟା କରାଯାଉ, ଗଠନମୂଳକ ହଉ, ଯେଉଁଥିରେ ମୁଁ ବିଶ୍ୱାସ କରେ।
ବାବା, ଧୀରେ ଧୀରେ ଏବେ ଦେଖିଥିବେ ଭାରତ ହଉ ବା ଓଡ଼ିଶାରେ ପରିବାରବାଦ ରାଜନୀତି ବହୁତ ବଢୁଛି। ପରିବାରବାଦ ରାଜନୀତିକୁ ନେଇକି ଆପଣଙ୍କର କ'ଣ ଟିପ୍ପଣୀ ରହିବ ଫାଷ୍ଟ?
ପରିବାର ରାଜନୀତିକୁ ମୁଁ ବିରୋଧ କରେ। ଆପଣ ଦେଖନ୍ତୁ, ବିଜୁ ବାବୁ ଥିଲାବେଳେ
କାହିଁକି ବିରୋଧ କରନ୍ତି ବାବା? ବିଜୁ ବାବୁଙ୍କର ପରିବାରବାଦ ବି ନବୀନ ପଟ୍ଟନାୟକ।
ମୁଁ ବହୁବାର କହିଛି, ବିଜୁ ବାବୁ ଥିଲାବେଳେ ତାଙ୍କ ପରିବାରକୁ ଉତ୍ସାହିତ କରିଥିଲେ କି? ତାଙ୍କ ବିଜୁ ବାବୁ ଥିଲାବେଳେ ତାଙ୍କ ପରିବାର କି ହେଇଛି କି? ବିଜୁ ବାବୁ ସିନା ଗଲା ପରେ ଆମେ ଗଲୁ ନା ଆଉ ତାଙ୍କ ପରିବାର ନବୀନ ବାବୁଙ୍କୁ କହିଲୁ ଆପଣ ନ ଆସିଲେ ହେବନି, ଆମେ ସମସ୍ତେ ତାଙ୍କୁ ଅନୁରୋଧ କଲୁ ନା ଆଉ ସେଇଭଳିଆ ନବୀନ ବାବୁ ଆସିଲେ।
ତାଙ୍କର କର୍ତ୍ତବ୍ୟ ଏପର୍ଯ୍ୟନ୍ତ କରି ଚାଲିଛନ୍ତି। ଆମେ କାହିଁ ପରିବାରକୁ ଉତ୍ସାହିତ କରିବା? ମୁଁ ସେଥିରେ ବିଶ୍ୱାସ କରେ ନା। ମୋ ପୁଅଟାକୁ କହିଲେ ସେଭଳିଆ ତାକୁ।
ଆପଣଙ୍କ ପରିବାରରୁ
କହିଲେ, ସେ କହିଲେ ଯେ ନାଇଁ, ମୋ ବଡ଼ ପୁଅ କହିଲା ନିଜେ ସେତେବେଳେ ଯେ ମୁଁ ଏଥିରେ ବିଶ୍ୱାସ କରେ ନା, ମୁଁ ବିଜୁବାବୁଙ୍କର ସମର୍ଥକ, ବିଜୁବାବୁଙ୍କର ଆଦର୍ଶକୁ ନେଇକି ମୋ ରାଜନୀତି, ତେଣୁ ମୋର ବାପା ଥାଉ ଥାଉ ମୁଁ ବର୍ତ୍ତମାନ ଯିବି ନାହିଁ। ତେଣୁ ଯିଏ କଲା, ଏବେ ସେ ନ ମାନିଥାନ୍ତା, ମୁଁ କ'ଣ କରିଥାନ୍ତି?
ତ ବାପାଙ୍କ ଅନ୍ତେ ଆପଣଙ୍କ ପୁଅ ରାଜନୀତିକୁ ଆସିବେ?
ଶୁଣନ୍ତୁ, ମୋ ଅନ୍ତେ କିଏ ଆସିବ କିଏ ନ ଆସିବ, ମୋ ଅନ୍ତେ କିଏ ଆସିବ ବା କିଏ ନ ଆସିବ, ସେଇଟା କହିବା ଆଦୌ ଶୋଭନୀୟ ନୁହେଁ। ମୁଁ ଏଥିରେ ବିଶ୍ୱାସ କରେ ନା। ଯଦି ମୁଁ ଭଲ କାମ କରିଥିବି, ଲୋକେ ମଧ୍ୟ ମୋର ଯେ ଉତ୍ତରାଧିକାରୀ ହେବ ତାକୁ ଦେବେ, ପୁଅ ହଉ କି ଝିଅ ହଉ। ଆମ ସରକାର ସମୟରେ ଆପଣ ଟିକେ ଭାବି ନିଅନ୍ତୁ, ଚିନ୍ତା ଟିକେ କରନ୍ତୁ, ବର୍ତ୍ତମାନ ମା ମାନଙ୍କ ପାଇଁ ଆଗାମୀ ଘୋଷଣା ହେଇଯାଇଛି, ଆଗାମୀ ନିର୍ବାଚନରେ କୋଟାଟା ନିଶ୍ଚୟ ମା ମାନଙ୍କୁ ବଢ଼େଇ ଦେବେ ନବୀନ ପଟ୍ଟନାୟକ। ଭାରତବର୍ଷରେ କୌଣସି ନେତା ନାରୀମାନଙ୍କର କୋଟା ଯାହା ନବୀନ ପଟ୍ଟନାୟକ ମାନେ ସ୍ଥିର ସିଦ୍ଧାନ୍ତରୁ ଉପନୀତ ହେଇଛନ୍ତି କରିବା ପାଇଁ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଥିଲି ନିଜେ ପାର୍ଲାମେଣ୍ଟରେ, ବାରମ୍ବାର ଦେଖିଛି, କରିନାହାନ୍ତି କେହି, ନାରୀଙ୍କୁ ସମର୍ଥନ କରିନାହାନ୍ତି। ସମର୍ଥନ ଇନ୍ the sense quota କରିନଥିଲେ। ନବୀନ ପ୍ରଥମେ ତାକୁ ଆରମ୍ଭ କରିଦେଲେ। ତେଣୁ ଏଟା ବଡ଼ କାମ କରିଛନ୍ତି ଏଇଟା।
କିନ୍ତୁ ପରିବାରବାଦ ରାଜନୀତି କଥା ଫେରିବା ବାବା, କି ପରିବାରବାଦ ଧୀରେ ଧୀରେ କାହିଁକି ଓଡ଼ିଶାରେ ବଢୁଛି?
ପରିବାର ବର୍ଗ ବଢ଼ୁଛି କ'ଣ? ଯଦି ଏହି ଶୁଣ, ଭାରତବର୍ଷର ଯେତେବେଳେ 30 କୋଟି ଲୋକ ଥିଲେ, ସମ୍ବିଧାନ ଥିଲା, ଏବେ 130ରୁ ଉର୍ଦ୍ଧ୍ୱ ହେଇଗଲେଣି କୋଟି ଲୋକ। ସେଇ ସମ୍ବିଧାନଟା ବଦଳୁନି କାହିଁକି? ଟିକେ ଚିନ୍ତା କଲେ, ଏଇଟା କେହି ବୁଝୁନାହାନ୍ତି। ଏଇଟା ସେଇ ସେତିକି କେତେ ଲୋକ ବର୍ତ୍ତମାନ ହେଲେଣି ଜନସଂଖ୍ୟା, ତାକୁ ନେଇକରି ସିନା ଆମେ କାମ କଲେ ହେବ। ବର୍ତ୍ତମାନ ଠିକ୍ ସେଇଭଳିଆ ମୁଁ ଜଣେଇ ଦେବାକୁ ସମସ୍ତଙ୍କୁ ଚାହୁଁଛି, ମୋ ତରଫରୁ ଯେଉଁ ପରିବାର କଥା ପଚାରୁଛ, ମୁଁ ତାର ଘୋର ବିରୋଧୀ। ଏଇଥିପାଇଁ, ଯଦି ଗୋଟେ ପରିବାରରେ କିଏ ସେ ଗୋଟେ ଯୋଗ୍ୟ ପୁତ୍ର ବାହାରିଲା କି ଯୋଗ୍ୟ କନ୍ୟା ବାହାରିଲା, ତାକୁ ସୁଯୋଗ ଦିଆଯାଉ, ସେଥିରେ ଅସୁବିଧା କିଛି ତ ନାହିଁ।
କିନ୍ତୁ ବାବା, ଆପଣ କୋଉଠି ନା କୋଉଠି ଲାଗୁନି କି ଏଥିପାଇଁ ପରିବାରବାଦ ବଢୁଛି କି ଯୋଉମାନଙ୍କର ବାପା ହୁଅନ୍ତୁ ବା ମା ହୁଅନ୍ତୁ, ସେମାନଙ୍କର ଗୋଟେ ସଂଗଠନ ରହୁଛି, ସେଥିପାଇଁ ଲୋକ ତାଙ୍କୁ ଭୋଟ ଦଉଛନ୍ତି? ପରିବାରବାଦ ରାଜନୀତି ଏଥିପାଇଁ ବଢୁଛି କି ନା ସେମାନଙ୍କର ନା ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର ଯୋଗ୍ୟତା ଅଛି ବୋଲି ଲୋକ ତାଙ୍କୁ ଭୋଟ ଦଉଛନ୍ତି?
ଏଇଟା ବି ଶୁଣନ୍ତୁ। ନାଇଁ। ନାଇଁ, ଯୋଉମାନଙ୍କର ଧରାଯାଉ MLA ବା MP ହୁଅନ୍ତୁ, ସେମାନେ ଯଦି ଭଲ କାମ କରୁଥିବେ, ନିଶ୍ଚିତ ଲୋକେ କହିବେ ଯେ ୟାଙ୍କ ପରିବାରରୁ ଜଣେ ଯିବନି କାହିଁକି? ଯଦି ଲୋକ କହିବେ, ଆମେ କିଏ ସେ ବିରୋଧ କରିବାକୁ?
ନିଶ୍ଚିତ।
ସବୁ ଲୋକ ମତ ଲୋକ। ମୁଁ କିନ୍ତୁ ପରିବାରବାଦକୁ ସମର୍ଥନ କରେ ନାହିଁ।
ତ ଆପଣଙ୍କ ପରିବାର ଯଦି ନବୀନ ବାବୁ ଯଦି ଆଗାମୀ ଦିନରେ କୁହନ୍ତି, 24 ନିର୍ବାଚନରେ କୁହନ୍ତି, ଆପଣଙ୍କ ପରିବାରରୁ କାହାକୁ ଟିକଟ ଦେବା ପାଇଁ କି, ଯେମିତିକି ଆପଣଙ୍କ ପୁଅ ହୁଅନ୍ତୁ ବା ଆପଣଙ୍କ ଝିଅ, ଆଉ ସମସ୍ତେ ଜାଣିଛନ୍ତି ଆପଣଙ୍କ ଜ୍ୱାଇଁ ମଧ୍ୟ ସକ୍ରିୟ ରାଜନୀତିରେ ଅଛନ୍ତି, ଆପଣ କାହାକୁ ଟିକଟ ଯଦି ଆପଣଙ୍କୁ କୁହାଯିବ?
ମୁଁ ପରା ଟିକେଟ୍ ଦେଇପାରିବିନି, ସେ ଅଧିକାର ଥିଲେ ତ। ମୁଁ କହିଦିଅନ୍ତି।
ନାଇଁ, ଯଦି ଆପଣଙ୍କୁ ଅଧିକାର ଦିଆଯିବ, ଯଦି ଆପଣଙ୍କୁ ଅଧିକାର ଦିଆଯିବ।
ଯଦି କାହିଁ ଭାବୁଛନ୍ତି ଯଦି ହବ ସେତେବେଳେ, ଯଦି ସେଇଭଳିଆ ମୁଁ କହିଦେବି। ଏବେ କେମିତି କହିବି କାହାକୁ?
କାହାକୁ ଦେବେ?
ଏବେ କାହିଁ କହିବି? କ'ଣ ପାଇଁ କହିବି? ଆମ ଘରେ କଳି ଲଗାଉଛନ୍ତି ଆପଣ, ଆଉ କ'ଣ କୁହନ୍ତି?
ନାଇଁ ବାବା।
ଆରେ, ଏଇଟା ଗୋଟେ ଶୁଣନ୍ତୁ, ଗୃହ ବିବାଦ ଭିତରକୁ ଯିବା ଲୋକ ମୁଁ ନୁହେଁ।
ପଜିଟିଭ।
ଆମର ପଜିଟିଭ କହୁଛି।
ବାବା, ଗୋଟେ ପଜିଟିଭ। ଆଜ୍ଞା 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 ଆଜ୍ଞା
ମୁଁ କହୁଛି, ମୋର ଯିଏ ଜ୍ୱାଇଁଟି ଥିଲା, ସେ ଭଲ ପଜିଟିଭ କାମ କରୁଥିଲା, ଏବେ ବି ଲୋକ ଭଲ ହଁ, କ'ଣ ହେଇଗଲା?
ବିଧାୟକ ଥିଲେ, ହଁ।
ଯିଏ ମୋର ପୁତ୍ରଟି ଯିଏ ଅଛି, ଅନ୍ୟମାନେ ତ କିଏ ଏପର୍ଯ୍ୟନ୍ତ ରାଜନୀତି କରୁନାହାନ୍ତି। ସବୁଠୁ ରାଜନୀତି ନ କରିକି ଭଲ ନାଁ କରିଛି ମୋ ଝିଅଟା। ତାପରେ କ'ଣ ରାଜନୀତି ଖାଲି ଖାଲି ଅଛି, ଖାଲି କରିକି ନାଁ ନେବା, ଆଉ କ'ଣ କିଛି କାମ ନାହିଁ? କରିବ, ବହୁତ କାମ କରିବ। ତେଣୁ ଏଇ ଯଦି ବଡ଼ ପୁଅଟି କହିବ, ବର୍ତ୍ତମାନ ଗୋଟେ ଭଲ କଲେଜ ସେ କରୁଛି, ମୁଁ ଶିକ୍ଷାକୁ ସମର୍ଥନ କରେ, ଏଇ ଦୃଷ୍ଟିରୁ ତାକୁ ବି ସମର୍ଥନ କରୁଛି। ତେଣୁ ସେତେବେଳର ଅବସ୍ଥା ଚକ୍ରରେ ଯାହା ଘଟିବ ତାକୁ ଆମେ ସ୍ୱାଗତ କରିବା। ଆଜିଠୁ କହିକି ଗୋଟେ କଣ୍ଟ୍ରୋଭର୍ସି କାହିଁକି ଠେଲି?
ଠିକ ଅଛି ବାବା, ଆପଣ ତ ଆନ୍ସର ଦେଲେ, କିନ୍ତୁ ଯେଉଁ ବି ପରିବାରବାଦ, ସେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ପରିବାରବାଦରୁ ଟିକଟ ମିଳୁଛି, ସେମାନଙ୍କ ଯୋଗ୍ୟତା ଅଛି ବୋଲି ଲୋକ ତାଙ୍କୁ ଟିକଟ, ମାନେ ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ନା ସଂଗଠନ ଅଛି ବୋଲି ବା ତାଙ୍କ ବାପା ମାନେ କାମ କରିଛନ୍ତି ବୋଲି ତାଙ୍କୁ ଲୋକ ଭୋଟ ଦେଉଛନ୍ତି?
ଲୋକ ଭୋଟ ଦେବେ।
ପର୍ସନାଲି ତାଙ୍କ ଯୋଗ୍ୟତା ଅଛି କି?
ଯୋଗ୍ୟତାକୁ ଦେଖିବେ, ତାପରେ ଆପଣ ଚିନ୍ତା କରିବେ ସଂଗଠନ କଥା।
ଆଜ୍ଞା ଆଜ୍ଞା
ଆଉ ଯାହାର ସଂଗଠନ ଥିବ, ଯୋଗ୍ୟତା ଥିବ, ନିଶ୍ଚୟ ଜିତିବ, କିଛି ସନ୍ଦେହ ନାହିଁ।
ବାବା, ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା। ଏବେ ନ୍ୟୁଜ୍ 8 ଓଡ଼ିଆ ଷ୍ଟୁଡ଼ିଓରେ ପ୍ରଥମ ଥର ପ୍ରସନ୍ନ ପାଟଶାଣୀ ମୋବାଇଲ ଧରିଛନ୍ତି।
କ'ଣ ଏକ୍ସପିରିଏନ୍ସ ଅଛି, ପୁରା ଏକ୍ସକ୍ଲୁସିଭଲି କୁହନ୍ତୁ।
ଏଇଟା ଗୋଟେ ମିଟିଂ ଅଛି ମୋର।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଯିବି। ମୁଁ ଏଇଟା କେମିତି ଚାଲେ ମୁଁ ଜାଣିନି। ମୋତେ ଯିଏ ଦେଇଛନ୍ତି ଏଇଠିକୁ, ସେଟା ମୋତେ ଏପର୍ଯ୍ୟନ୍ତ ଟ୍ରେନିଂ ମୁଁ ନେଇନି।
କିଏ ଦେଇଛନ୍ତି ବାବା?
ଏଇ ଯାଉଛି ତ ଏଠି ଆଉ ଗୋଟେ ଷ୍ଟୁଡ଼ିଓକୁ ଯିବି ନା, ଆପଣ ୟା ପରେ ଆଉ ଗୋଟେ ମିଟିଂ ଯାଉଛି ନା।
ଆଜ୍ଞା ଆଜ୍ଞା।
ସିଏ ମୁଁ ଏ ଭିତରେ ରହିଲେ ଯଦି ସେଟା ଆରମ୍ଭ ହେଇଯିବ ମିଟିଂଟା। ଏଇଟା ତ ମୁଁ ସୁଇଚ୍ ଅଫ୍ କରିବାଟା କିନ୍ତୁ ଶିଖିନି, କିନ୍ତୁ ଖୋଲିବାଟା ଶିଖିନି। ମୁଁ ଆପଣଙ୍କୁ ଦେଲି, ଏଇଟା ଆପଣ ରଖନ୍ତୁ। ମୁଁ ୟାର ବିରୋଧୀ ଏଇଥିପାଇଁ ଦେଲି ଯେ ଆପଣଙ୍କର ଯଦି ଏଇଟା ଦୀର୍ଘ ସମୟ ନେବେ, ଆହୁରି ପ୍ରଶ୍ନ କରିବେ, ସିଆଡ଼ୁ ମୋ ମିଟିଂ ସେଠି ଭଣ୍ଡୁର ହେଇଯିବ, ଲୋକେ ମୋତେ ପୁଣି ବିରକ୍ତ ହେବେ ମୋ ଉପରେ, କାହିଁକି ସୁଯୋଗ ତାଙ୍କୁ ଦେବି ଲୋକଙ୍କୁ। ତେଣୁ ଏଇଟା ଯେତେବେଳେ ଆସିବ କେମିତି ଚିପି ଦେବେ ଆପଣ ଏବଂ ମୁଁ ଏଠୁ ପଳେଇବି ମୋ ଡ୍ୟୁଟିରେ। ଏଇଟା ଥୁଆ ହେଇଛି।
ଆଜି ପର୍ଯ୍ୟନ୍ତ ଆପଣ କେବେ ବ୍ୟବହାର କରିନଥିଲେ?
ମୁଁ କରିନି, ମୁଁ କରିନି।
କଣ ପାଇଁ କରନ୍ତିନି ବାବା? ଆଜିକାଲି ପୁରା ଡିଜିଟାଲ
ଏ ନାଇଁ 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 ନାଇଁ, ତମ ବାପାଙ୍କର କେତେ ଆୟୁଷ ତମେ ଜାଣ, ତା ବାପାର କେତେ ଆୟୁଷ ତମେ କହିବ, ମୋ ବାପାର କେତେ ଆୟୁଷ ମୁଁ କହିବି। ଏବେ କ'ଣ ଏଇଟା ଧରିଲା ପରେ ଆୟୁଷ କମିଲା ନା ବଢ଼ିଲା? ଯିଏଟା ଏଇଟା ହେଲା ଏଇଟା ମିଛୁଆ ଯନ୍ତ୍ର ଆନା।
Exclusive, ସେଠି କ୍ୟାମେରା ଅଛି, ହଁ।
ଏଇଟା ଧରିଲା ମାନେ ତୁମେ ମିଛ କହିବାକୁ ବାଧ୍ୟ। ତାପରେ ୟା ନାଁ ଦେଇଛି ମୁଁ କର୍ଣ୍ଣ ପିଶାଚୀ। ପିଶାଚୀ ବସଲାରେ ମୋ କାମ କର୍ଣ୍ଣରେ ଖାଲି ଟେନସନ୍ ଆସିବ ଏଇଟା ଧରିଲା ମାତ୍ରେ। ଏଇଟାରେ ତୁମେ କଥାବାର୍ତ୍ତା କଲେ ଟେନସନ୍, ଇଆଡ଼େ ଜଣକୁ ଖୋଜୁଛ ଯଦି ସେ ସୁଇଚ୍ ଅଫ୍ କରିଦେଇଛି ଟେନସନ୍, ଆଉ ଜଣେ ଦେଖୁନ ମୁଁ ଏଇଠି ବସିଛି, ଏଇଟା ଏଇନେ ପଳେଇ ଆସିବ ତ ମୁଁ ଛାଡ଼ିକି ପଳେଇବି। ତେଣୁ ଏଇଟା ସେଥିପାଇଁ ମୁଁ କହିଛି, ଏଇଟା ଆଜିକାଲି ଯେଉଁ ଭାବୁଛନ୍ତି ଯେ ପୃଥିବୀଟା ଆରି ଯେଉଁ ଦ୍ୱାରା ଆସିଛି, ଜାଣିଛ କ'ଣ ଆସିଛି?
କ'ଣ ଆସିଛି?
ହାତରେ ୟାରି ଜରିଆରେ ଚାଇନାରୁ ଆସିଛି କରୋନା।
ଫୋନ ଯୋଗେ କରୋନା?
ହଁ, ଫୋନ ଯୋଗେ ଆସିଛି। କ'ଣ କହୁଛ ତମେ? କ'ଣ ପଢ଼ିଛ ଜାଣିଛ ସବୁ ବିରା ବିଜ୍ଞାନ। ତେଣୁ ସେଇ ଦୃଷ୍ଟିରୁ ଏଇଟାକୁ ଯେତିକି ଏକୁ ୟୁଜ୍ କର, ମିସୟୁଜ୍ କରନି। ତେଣୁ ମିସୟୁଜ୍ ଯେଉଁମାନେ କରୁଛନ୍ତି, ଆପଣଙ୍କର ସାଂଘାତିକ ଭାବରେ ଏଇ ଯେଉଁ ଆପଣଙ୍କର କ'ଣ ଆଗେ ଥିଲା କି ଯେଉଁ ସେଟା କ'ଣ ବ୍ରେନ୍ ପ୍ରେସରଟା ଯେଉଁଟା ମୁଁ ମାନେ ବ୍ରେନ୍ରେ ଏତେ ପ୍ରେସର ହେଇଯାଉଛି ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି।
ଷ୍ଟ୍ରୋକ୍, ହଁ।
ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଏକମାତ୍ର କାରଣ ଏହା।
ସେଥିପାଇଁ ବାବା ବିଲକୁଲ ବି ବ୍ୟବହାର କରନ୍ତିନି।
ଆଉ ମୁଁ ସେଇଥିପାଇଁ ବ୍ୟବହାର କରେନି। ତମେ ମୋତେ ଡାକିବ, ମୁଁ ଧରିବିନି? ହ୍ୟାଲୋ, କେଉଁଠି ଅଛି? ମୁଁ ହଁ ଏଇଠି ଅଛି। ଆଉ ମୁଁ ଯଦି ୟାକୁ ଘଣ୍ଟା ଘଣ୍ଟା ୟୁଜ୍ କରିବି।
ଆଜିକାଲି ବ୍ଲଡ ପ୍ରେସର ମଧ୍ୟ ଧୀରେ ଧୀରେ ବଢୁଛି।
ପ୍ରଚଣ୍ଡ ନା।
ସେଥିପାଇଁ ମୋବାଇଲ ଦାୟୀ।
ମୋବାଇଲ ଦାୟୀ, ବ୍ଲଡ ପ୍ରେସର ପାଇଁ ଦାୟୀ, ଟେନସନ୍ ପାଇଁ ଦାୟୀ। ଏବଂ ଆପଣଙ୍କର ଗୋଟିଏ ଛୋଟ କଥା ମୁଁ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ହେଲା ଆପଣଙ୍କର ଏଇ ମୋବାଇଲଟି ଆପଣ ଯେତେବେଳେ ଧରିବେ, ଆପଣ ୟୁଜ୍ କରିବାକୁ ବାଧ୍ୟ ହେବେ। ମୁଁ କହିଦେଇଛି ଯେ ମୁଁ ମୋବାଇଲ ଧରେ ନା, ତେଣୁ ମୁଁ ୟୁଜ୍ କରୁନି। ତେଣୁ ଲୋକ ଗୁଡ଼ିକ ଜାଣିଛନ୍ତି ପ୍ରସନ୍ନ ପାଟଶାଣୀ ମୋବାଇଲ ଧରେନି, ତଥାପି ମୋତେ ପାଆନ୍ତି ଏବଂ ଯାହା ସେ କହନ୍ତି ମୁଁ କରେ। ତେଣୁ ଏଇ ମୋବାଇଲଟା କ'ଣ କରେ? ମୁଁ ଯିବି, ଏ ଭାଇ କାହିଁ କରୁନରେ, ରିମାଇଣ୍ଡ କରିବି। ଆଗେ ଯେତେବେଳେ ଥିଲା ଆପଣଙ୍କର ଲ୍ୟାଣ୍ଡ ଫୋନ୍, ସେତେବେଳେ ସମସ୍ତେ ଧରୁଥିଲେ, କାମ ହେଉଥିଲା। ଏବେ ଆରେ ଭାଇ ସୁଇଚ୍ ଅଫ୍ କରିଦେଉଛନ୍ତି। ପ୍ରେମିକ ତା ପ୍ରେମିକାକୁ ଭୁଲ ଭୁଲିକି ସୁଇସାଇଡ଼ ବି କରିଦେଉଛି। ଏ କେତେ କମ୍, ଖାଲି ଚୋର ଧରୁଛି, ପୋଲିସ ବି ଧରୁଛି। ତେଣୁ ଏ ଧରିବା ଫଳରେ ନା ଚୋରି କମିଛି, ତେଣୁ ସବୁ ଚାଲିଛି। ତେଣୁ ଏଗୁଡ଼ାକ ଯେମିତି ଆଜି ମଦ ବନ୍ଦ କରିଦେଲ, ମହାତ୍ମା ଗାନ୍ଧୀ ଯେଉଁ କହୁଥିଲେ ମଦ ନିଶା ନିବାରଣ, ସେଇଟା ହେଇଥିଲେ ଏତେ କ'ଣ ମର୍ଡ଼ର ହୁଅନ୍ତା? ଆଜି ଘରେ ଘରେ ମର୍ଡ଼ର। ଆପଣ କ'ଣ ସବୁ ଚାଲିଛି ଏ ଦେଶରେ ମଦ ଯୋଗୁଁ? କ'ଣ ସବୁ ଚାଲିଛି ଏ ଦେଶରେ ଏଇ ଟେନସନ୍ ଆଣୁଥିବା ଏଇ ଯନ୍ତ୍ର ଯୋଗୁଁ? ତେଣୁ ସେଥିପାଇଁ ପ୍ରସନ୍ନ ପାଣି ସେଗୁଡ଼ା କହୁଛି। ଏବେ ମୁଁ ଏ ଯେଉଁ ମା ମାନେ ମନେ ଅଛି ନା ତମର, ସ୍ୱାମୀମାନେ ତାଙ୍କୁ ଅତ୍ୟାଚାର କଲେ, ମନେ ପକାଅ।
ନାଇଁ ନାଇଁ ବାବା, ଆପଣ ଯଦି କହିଲେ କି ମଦ ପାଇଁ ଧୀରେ ଧୀରେ ଏବେ ସବୁ କ୍ରାଇମ୍ ହେଉଛି, ତ ଆପଣ କାହିଁକି ଏବେ ସରକାରଙ୍କୁ କହୁନାହାନ୍ତି କି ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ କି?
ମୁଁ କହିଦେଲେ କ'ଣ ସରକାର ମୋ କଥା ଶୁଣିବେ ନା ବନ୍ଦ କରିଦେବେ?
ନାଇଁ, ଥରେ ଆପଣ ଇନିସିଏଟିଭ ନେଇପାରିବେ।
ଇନିସିଏଟିଭ ଏବେ ତ ମୁଁ କହୁଛି, ଆଜି ବି କହୁଛି ମଦ ବନ୍ଦ କର। ମୁଁ ତ
ଆପଣ ଆଗରୁ କେବେ କହିଛନ୍ତି?
କହିଛି ନା, ଆପଣଙ୍କ ମିଡ଼ିଆରେ ଦେଇଥିଲା ମଦ ବିରୁଦ୍ଧରେ ସଦା।
ମୁଖ୍ୟମନ୍ତ୍ରୀଙ୍କୁ।
ଆପଣ ମନେ ନାହିଁ କି? ମନେ ନାହିଁ ନା, ଯେଉଁ ମା ମାନେ ତାଙ୍କର ଏଠି ଯେଉଁ ଗଲେ ସବୁ ଭାଙ୍ଗିଲେ ସବୁ।
ମଦ ଭାଟି।
ହଁ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ କେବେ ଆପଣ ଭେଟିକି କହିଛନ୍ତି କି?
ମୁଖ୍ୟମନ୍ତ୍ରୀ କି ଭେଟିକି ମୁଁ କ'ଣ କହିବି? କେଉଁ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ମଦ ଏଟା ବନ୍ଦ ହେଇଛି, ସେ ଷ୍ଟେଟ୍ ପ୍ରକୃତରେ ଭଲ କାମ ଭଲ ହେଇଛି।
ବିହାରରେ ଯେଉଁ ପ୍ରଚଣ୍ଡ ମର୍ଡ଼ର ହେଉଥିଲା, ୟୁପିରେ, ଏ ନିଶା ନିବାରଣ ଯେଉଁମାନେ କରିଛନ୍ତି, କ୍ରାଇମ୍ ରେଟ୍ଟା କମିଯାଇଛି। ଆମ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ବର୍ତ୍ତମାନ ସବୁ ଡେଭଲପମେଣ୍ଟ କାମ ଠାରୁ ଆରମ୍ଭ କରି ସିଏ ସଜାଗ ଅଛନ୍ତି ମାଆମାନଙ୍କର କେମିତି ବିକାଶ ଏବଂ ଏମିତି କାମ ସବୁ କରିବେ ଯେ ମାତୃଜାତି ତାଙ୍କୁ ଆଶୀର୍ବାଦ କରୁଥିବା ହେତୁ ସେ ବର୍ତ୍ତମାନ ରାଜନୀତି ଖୁବ୍ ଭଲ ଭାବରେ କରିଛନ୍ତି, କରିଚାଲିଛନ୍ତି। ତେଣୁ ଏ ତ ଗୋଟେ ଅଲଗା ଦିଗର କଥା। ତେଣୁ ଏ ଦିଗରେ କଥା ହେଲେ ଆଲୋଚନା କରିବାକୁ ହେବ। ମୁଁ କିନ୍ତୁ ଏଟାକୁ ବିରୋଧ କରୁଛି।
ନାଇଁ, ଆଉ ଗୋଟେ କଥା ବାପା, ଲାଷ୍ଟ କଥା କହିବି କି ଯଦି ଲୋକ କୁହନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପରେ ଆପଣଙ୍କର ଅଧିକ ଫ୍ୟାନ୍ ଫଲୋଅର୍ସ ଅଛି, ଆପଣଙ୍କ ସହିତ ଅଧିକ ଲୋକ ସେଲ୍ଫି ଉଠାଇବା ପାଇଁ ଚାହାନ୍ତି, ଏ କେତେ ଦୂର ଠିକ୍?
ମୁଁ ଏଗୁଡ଼ା କାହିଁକି କହିବି?
ନା, ଟିକେ କୁହନ୍ତୁ କି ଆପଣ ମଧ୍ୟ ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତେ କୁହନ୍ତି କି ଆପଣଙ୍କର ବହୁତ ଫ୍ୟାନ୍।
ନାଇଁ, ସେ କଥା ମୁଁ କହୁନାହିଁ। ଫ୍ୟାନ୍ କଥା କହୁନି କି ପବନ କଥା କହୁନି।
ନା, ସେଲ୍ଫି କଥା ବାବା, ଯୋଉ ମୋବାଇଲ ଯୋଉ ସେଲ୍ଫି ନେଉଛନ୍ତି ସେଇ କଥା କି ମୁଖ୍ୟମନ୍ତ୍ରୀଙ୍କ ପରେ ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ ମାନେ ଯୁବବର୍ଗଙ୍କ ବେଶୀ କ୍ରେଜ୍ ଅଛି।
ଅଛି ତ, ଯୁଆଡ଼େ ଯାଉଛି ଦେଖୁ ତ, ଆଖିରେ ଦେଖୁଛ, ମୁଁ କାହାକୁ ଆଭଏଡ଼ କରିପାରୁନି। ଗୋଟେ ଜଣେ ଆନନ୍ଦ ପାଉଛି ଟିକେ ଉଠେଇଦେବ ବୋଲି, କାହିଁକି ତାକୁ ବିରୋଧ କରିବି କହିଲ? ତାକୁ ସେ ଯଦି ମିସୟୁଜ୍ କଲା, ଆପଣ ତ ମିଡ଼ିଆ ମାନେ ମିସୟୁଜ୍ କରିଦିଅନ୍ତି। ମୁଁ ଗୋଟେ ଲେଖିନଥିଲି ନା ଫିଲ୍ମ, କେତେ ଗୁଡ଼େ ମୋର କାହାଣୀ ଲେଖିଛି। ତେଣୁ ମୁଁ ଗଲି, ମୋ ଫିଲ୍ମଟା କେମିତି ସୁଟିଂ ହେଉଛି, ଆରେ ହିରୋଇନଟା ଯାହା ପିନ୍ଧିଥିଲା ସିଏ କାଳେ ମୁଁ ପଳେଇବି, ତରତର ମୋ ପାଖେ ବସିଗଲା। ତମେ କ'ଣ କଲ ନା ତାକୁ ନେଇକିରି ଭାଇରାଲ କଲ। ଲୋକେ ଜାଣିଛନ୍ତି ମୋ ଚରିତ୍ର, କିଛି ହେଲା କି ହେବ? ଆରେ ସେ ତା କର୍ତ୍ତବ୍ୟ କରୁଛି। ଗୋଟେ ଅଭିନେତ୍ରୀ, ଟିକେ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ମୋର ଧର୍ମ। ଗୋଟେ ଝିଅ ଭଲ ଗୀତ ଗାଉଛି, ତାକୁ ପ୍ରୋତ୍ସାହନ ଦିଅ। ତେଣୁ ଆମର ଏଠି କ'ଣ ହୁଏ କି ଆମେ ଏତେ ନେଗେଟିଭ୍ ମାଇଣ୍ଡ ହେଇଯାଇଛି ଯେ ଗୋଟେ ଜଣକୁ ଟଲରେଟ୍ କରିବା ଭାରି ଦୁର୍ଲଭ କର୍ତ୍ତବ୍ୟ ଆମେ କରୁଛେ, ସେଟା ମୁଁ ପସନ୍ଦ କରେନି। ଜଣକୁ ଉତ୍ଥାନ କରିବା ପାଇଁ
ଆଜି ବି ଆପଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ଫ୍ୟାନ୍ ଫଲୋଅର୍ସ ମୁଁ ନିଜେ କହିବାଟା ଭଲ ନୁହେଁ। ପ୍ରକୃତରେ ଅଛନ୍ତି, ମୁଁ ବି ସେଇଟା ମିଛ କହୁନାହିଁ। ଏବଂ ଯିଏ ଆସୁଛି ତାକୁ ସମ୍ମାନ ଦେବା ପାଇଁ ମୋର ସମୟ ନଥିବା ସତ୍ତ୍ୱେ ମଧ୍ୟ ସମୟ ଦେଉଛି।
ତ ଏଇ ଫ୍ୟାନ୍ ଫଲୋଅର୍ସ ଆପଣଙ୍କ 2024 ପାଇଁ କାମ ଦେବ?
ସେଇଟା ମୁଁ କହିବାଟା ଭଲ ନୁହେଁ। ସେଇଟା ତ ମୁଁ ଜାଣିଛି, ମୋର ବିଶ୍ୱାସ ଅଛି। ଯେପର୍ଯ୍ୟନ୍ତ, ଶୁଣନ୍ତୁ, ମିଛ କହୁଛନ୍ତି ସମସ୍ତେ। ମୋର ଏଇ ବୟସରେ ମୁଁ ଯେଉଁ ଲଢ଼େଇ କରୁଛି, ଆପଣଙ୍କର ଏଇ ବିଗତ 10 ଦିନରେ ଆମ ରେକର୍ଡ଼ ଦେଖନ୍ତୁ, ମୁଁ 8000 କିଲୋମିଟର ବୁଲିକି କାମ କରିଛି। ତେଣୁ କ'ଣ ହେବ ଭବିଷ୍ୟତରେ, କ'ଣ ନ ହେବ, ସେଥିରେ ମୁଁ ବିଶ୍ୱାସ କରେ ନା। ମୁଁ ଭାବେ ଆମ ଦଳ ଯେଉଁଟା ଗରିବମାନଙ୍କର ଦଳ, ଲୋକଙ୍କର ଦଳ, ଲୋକଙ୍କର ବଳ, ସେ କେମିତି ଅଧିକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁ ଏବଂ ପୁଣି ଆଉ ଥରେ ନବୀନ ପଟ୍ଟନାୟକ ଆସନ୍ତୁ, ଏଇଟା ଆମର କାମନା।
ଫାଇନାଲ, ଯଦି ଆପଣଙ୍କ ପରିବାର କାହାକୁ ଟିକଟ ଦିଆଯାଏ ତ ଏଇଟା ଫାଇନାଲ କି ଆପଣ ହିଁ ଜିତିବେ, ମାନେ ଆପଣ ହିଁ ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ପରିବାରରୁ?
ଆଜ୍ଞା, ଆଜିଠୁ କାହିଁ ଏ ସ୍ୱପ୍ନ ଦେଖିବି? ଟିକେଟ୍ ଦେଲେ ଲଢ଼ିଲି, ଟିକେଟ୍ ନଦେଲେ ତ ଆଜି ପର୍ଯ୍ୟନ୍ତ ପୁଣି ତ ଦେଇନଥିଲେ, କ'ଣ ହେଲା ରାଜଧାନୀଟା? ଭାବ ଟିକେ, ଏଗୁଡ଼ା କ'ଣ ମୁଁ ନିଜେ କହିବା ଭଲ କି?
ନାଇଁ।
ତେଣୁ ମୁଁ ମୋ କର୍ତ୍ତବ୍ୟ କରୁଛି ଏବଂ କରିବି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ନିର୍ବାଚନ ଲଢ଼ିବା ଏବଂ କେମିତି ଜିତିବା ତାର ଯେଉଁ ଟେକ୍ନିକଟା, ଆସ ମୋଠୁ ଶିଖିବ, ପଇସା ଦରକାର ନାହିଁ।
କି ଯଦି ଆପଣଙ୍କୁ ଟିକଟ ମିଳିଲା ତାହେଲେ ଆପଣ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ଯେ ବିଜେପିର କ୍ୟାଣ୍ଡିଡେଟ୍, ତାଙ୍କ ସହ ଆପଣ ଲଢ଼ିବେ, ସାମ୍ନାସାମ୍ନି ହବ।
ମୁଁ କେମିତି ଜାଣିଲି ସେ ଭଦ୍ରମହିଳା ସହିତ ମୋର ପଡ଼ିବ ବୋଲି? ସିଏ ମହିଳା, ଆଉ ଗୋଟେ କେଉଁ ମହିଳାକୁ ଦେଇଦେବେ, ମୁଁ କାହିଁ?
ଯଦି ଦିଏ, ଯଦି ସରକାର ଭାବିଲେ କି ନାଇଁ ଜିତି ପାରିବେ ତ ଏବେ ଧୀରେ ଧୀରେ ଆପଣ ଦେଖୁଥିବେ ଅପରାଜିତା ଷଡ଼ଙ୍ଗୀ ଫ୍ୟାନ୍ ଫଲୋଅର୍ସ ବଢୁଛନ୍ତି, ଲୋକଙ୍କର ଗ୍ରହଣୀୟତା ବଢିଛି ତାଙ୍କୁ ନେଇ।
କିଛି ଜାଣିନାହାନ୍ତି ଆପଣ। ଖାଲି କହିଦେବି ମୁଁ ଜିତିଯିବି, ମୋର ଗର୍ବ ଆସିବ। ସେ ଗର୍ବ ଭିତରୁ ମୋତେ କାହିଁ ଠେଲୁଛନ୍ତି? ମୁଁ ଯଦି ଠିଆ ହେଇଥାନ୍ତି ନିଶ୍ଚୟ ଜିତିଥାନ୍ତି।
ତ ଯିଏ ଛିଡ଼ା ହେଇଥିଲେ ତାଙ୍କର କିଛି ରଣକୌଶଳ ଭୁଲ ଥିଲା ବାବା?
ଯିଏ ଠିଆ ହେଇଥିଲେ ମୁଁ ବି ତାଙ୍କ ବିରୁଦ୍ଧରେ କହୁନାହିଁ। ତାଙ୍କୁ ଯେଉଁମାନେ ଆଣିଥିଲେ।
ବାବା, ଡାଇରେକ୍ଟ କହିବେ, ଅରୁପ ପଟ୍ଟନାୟକ ହାରିବା ପଛରେ କ'ଣ ଅଛି ରିଜନ?
କାହିଁ
ଆପଣ ଏତେ ଲମ୍ବା ସମୟର
ଅରୁପ ପଟ୍ଟନାୟକ ବିରୁଦ୍ଧରେ କହିଛି କି?
ବାବା, କ୍ୟାମେରା। ଏବେ ବାବା, ଏବେ
ଆରେ କଥାଟା ବୁଝୁନ କାହିଁକି ତମେ? ମୁଁ କେବେ କହିଛି କି? ଏବେ ବି କାହିଁକି କହିବି ଅରୁପ ପଟ୍ଟନାୟକ ବିରୁଦ୍ଧରେ?
ତ ତାହେଲେ ଏଇଟା ମଧ୍ୟ କୁହାଯାଇପାରିବ କି ଆପଣଙ୍କ ଯୋଉ ଫ୍ୟାନ୍ ଫଲୋଅର୍ସ ଥିଲେ ବା ଆପଣଙ୍କ ଯୋଉ ଭୋଟ ବ୍ୟାଙ୍କ ଥିଲା ସେଟା ବିଜେପିକୁ ପଳେଇଲା, ବିଜେପିକୁ ବିଜେଡିକୁ ଆସିଲାନି।
ଶୁଣନ୍ତୁ, ଭୋଟ ସବୁ ନବୀନ ପଟ୍ଟନାୟକଙ୍କ ପଛରେ ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା
ଏବେ ମୁଁ ବୁଲୁଛି ମଫସଲରେ ମଧ୍ୟ। ତେଣୁ ନବୀନ ପଟ୍ଟନାୟକର ଯେପର୍ଯ୍ୟନ୍ତ ଥିବେ ତମେ ଏଠି ଅନ୍ୟ କେହି ଜିତିବ ନାହିଁ ବୋଲି ଲୋକ ଯାଇଛି।
ନା, କିନ୍ତୁ ଯଦି ଦେଖାଯିବ କି ଯଦି ଆପଣ ଅରୁପ ପଟ୍ଟନାୟକଙ୍କ ସ୍ଥାନରେ ଆପଣଙ୍କୁ ଟିକଟ ମିଳିଥାନ୍ତା, ଆପଣ ଅପରାଜିତା ଷଡ଼ଙ୍ଗୀ ସହିତ ଲଢ଼ିଥାନ୍ତେ ଆଉ ଜିତି ମଧ୍ୟ ଥାନ୍ତେ।
ହଁ, କିଛି ସନ୍ଦେହ ଅଛି ନା କ'ଣ? ଯିଏ ଲଢ଼ୁନି,
ଯିଏ ବି ଲଢ଼ିଲେ ଆପଣ ଜିତିବେ।
ଯିଏ ଆସୁ ଲଢ଼ିବ, ଆମେ ଲଢ଼ିବା। ଲଢ଼ିବାଟା କ'ଣ ମୁଁ ଜାଣିଛି ପ୍ରସନ୍ନ ପାଟ୍ଟଶାଣୀ, ଚିନ୍ତା କାହିଁ କରୁଛ?
ତାହେଲେ ଆପଣଙ୍କୁ ଟିକଟ କାହିଁକି କାଟିଲେ? ଯଦି ଏତେ କନଫିଡେଣ୍ଟ ଅଛି, ଦଳ ମଧ୍ୟ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ଟିକଟ ପୂର୍ବରୁ ଦେଇଛି।
ଆରେ ସେଇଟା ପରା ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର।
କିଏ ଷଡ଼ଯନ୍ତ୍ର କଲେ ବାବା? କିଏ ଷଡ଼ଯନ୍ତ୍ର କଲେ?
ମୁଁ କାହିଁ କହିବି? ପତିତ ପାବନ ବାନା ଉଡୁଛି ଏବଂ ଜଗନ୍ନାଥ କହିବେ। ହୟୋ ରହିଥ, ତମେ କାହିଁକି ଏତିକି ଜାଣିପାରିଲନି? କରୋନା ସମୟରେ ଭକ୍ତମାନଙ୍କୁ ଛାଡ଼ି ଦେଇକି ଭଗବାନ ପଳେଇଲେ ଏକା ଏକା। ତେଣୁ ପତିତ ପାବନ ବାନା ଉଡୁଛି ଫରଫର ହେଇକିରି ଏବଂ ଚକା ଡୋଳା ଚକା ନୟନ ସବୁ ଦେଖୁଛି। ତମେ ଯେଉଁ ବାଟରେ ଯିବ, ଯାଉନ ଏବେ ଜାଗୁଳେଇ ପାଟଣାକୁ, ଜଗନ୍ନାଥ ଯେଉଁଟାକୁ ଧରିକି ଠିଆ ହେଇଛନ୍ତି ସେଇ ଶଙ୍ଖକୁ ମୁଁ ଠାକୁରଙ୍କୁ ଅନେଇ କହୁଛି।
ଆଜ୍ଞା ଆଜ୍ଞା
ସେଇ ଚିହ୍ନଟାକୁ ପାର୍ଟି ଯେତେବେଳେ ତିଆରି ହେଲା ତ ପ୍ରସନ୍ନ ପାଟ୍ଟଶାଣୀ ଦେଇଥିଲା ବୋଲି 50 ଥର କହିସାରିଲାଣି। ଏବେ କାହିଁ କହିବି? ଏବେ ବର୍ତ୍ତମାନ ସେଟା ଏତେ ପପୁଲାର ହେଲା, ନବୀନ ବାବୁ ତାକୁ ଏତେ ପପୁଲାର କରିକି ଆଶୀର୍ବାଦ ପାଇଗଲେ ଜଗନ୍ନାଥ ଠାରୁ ଯେ ଦରକାର ନାହିଁ। ପରାଜୟର ସ୍ୱପ୍ନ ଦେଖିବାର ଆବଶ୍ୟକ ନାହିଁ ନବୀନ ବାବୁ ଥିବା ଯାଏ। ମୁଁ ବାରମ୍ବାର କହୁଛି, କହିଲେ କେତେ କହିବି? ଆଉ ଯଦି ଆପଣମାନେ ଯେଉଁ ଦାୟିତ୍ୱ ମୋତେ ଦେବେ ତ ମୁଁ କରିବି, କରୁଛି, କରୁଥିଲି, କରିଥିବି, କରିଚାଲିଥିବି।
ତ ଆପଣଙ୍କୁ ଏବେ ପୁରା କନଫର୍ମ, ଆପଣଙ୍କୁ ଯଦି ଟିକଟ ଯୋଉ ଜାଗାରୁ ମିଳେ ଆପଣ ନିଶ୍ଚିତ ଭାବରେ ଜିତିବେ, ଆପଣ ଅପୋଜିଟରେ ଯିଏ ବି ଛିଡ଼ା ହେଇଥାନ୍ତୁ।
ଦଳ ଯୋଉଠୁ ମୋତେ ଦବ, ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଭୁବନେଶ୍ୱର ପାଇଁ କିଛି
ଭୁବନେଶ୍ୱର ତ ମୋର, ମୁଁ ଚାହିଁବିନି କେମିତି କହୁଛନ୍ତି ଆପଣ?
ଯଦି ଭୁବନେଶ୍ୱର ନଦେଲେ, ଆପଣ କହୁଛନ୍ତି ମହିଳାଙ୍କୁ ସେଠି ସୁଯୋଗ ଦିଆଯିବ।
ସେଟା ଆଜିଠୁ କେମିତି କହିବି ମହିଳାଙ୍କୁ ସୁଯୋଗ ଦିଆଯିବ ବୋଲି? ମହିଳାଙ୍କୁ ଆମ ଦଳ ସୁଯୋଗ ଦଉଥିବାରୁ ଦଉଛି ଏବଂ ଦଉଥିବ, ଆମ ଦଳ ସେମିତି ଆସୁଥିବ, ଏଇଆ ମୁଁ କହୁଛି।
ଦଉଛି, ହଁ। ବାବା, ଲାଷ୍ଟ ପ୍ରଶ୍ନ, ଆଜିକାଲି ଧୀରେ ଧୀରେ ଅଫିସର ମାନଙ୍କ ଶାସନ ବଢୁଛି, କେମିତି ଦେଖନ୍ତି? ପୁରା କ୍ଲିୟର କଥା କହିବେ, ଅଫିସର ମାନଙ୍କ ଶାସନ ଓଡ଼ିଶାରେ ଏବେ କେମିତି ଅଛି?
ଅଫିସରମାନଙ୍କ ଶାସନଟା କ'ଣ ସେ କରୁଛନ୍ତି? ଆମେ ସେମାନେ ଏକ୍ଜିକ୍ୟୁଟିଭ ଏଜୁକେସନ ପାୱାର ତାଙ୍କୁ ଦିଆଯାଇଛି। ଯିଏ ଭଲ ଏକ୍ଜିକ୍ୟୁଟ୍ କଲା, ଭଲ କାମ କଲା, ଯେମିତି 5T ଭଲ କାମ କରୁଛି, ତା କହିବାରେ କ'ଣ ଅସୁବିଧା ହେଉଛି? ଆପଣ ଯେଉଁ ସୁନ୍ଦର ସ୍କୁଲ ସବୁ ଆପଣ ଦେଖୁଛନ୍ତି, ଥିଲା renovation of all the temple ଯାହା ବର୍ତ୍ତମାନ ଚାଲିଛି, ତାହା କ'ଣ ଥିଲା? ଯଦି ସେମାନେ ଭଲ କାମ କରୁଛନ୍ତି, ଆମେ ଟିକେ ପ୍ରଶଂସା କଲେ କ'ଣ କ୍ଷତି ହେଉଛି ବ୍ୟୁରୋକ୍ରେସିକୁ? ମୁଁ ଏଇଆ ଏଥିରେ ବିଶ୍ୱାସ କରେ।
ତ ବିଜୁ ବାବୁଙ୍କ ସମୟରେ ଏସବୁ କିଛି ହେଇନଥିଲା? ବିଜୁ ବାବୁ ସମୟରେ 5Tର କିଛି ଯୋଜନା ନଥିଲା?
ନଥିଲା। ବିଜୁ ସମୟରେ ତ ମୁଁ 24 ଘଣ୍ଟା କାମ କରିଛି ଆଉ ଡେ ଆଣ୍ଡ ନାଇଟ୍।
ସେଥିରେ ବ୍ୟୁରୋକ୍ରାଟ୍ସ ମାନେ କାମ କରୁନ, ଜନପ୍ରତିନିଧି କାମ କରୁଥିଲେ, ଲୋକଙ୍କ ପାଖକୁ ଜନପ୍ରତିନିଧି ପହଞ୍ଚୁଥିଲେ, କିନ୍ତୁ ବ୍ୟୁରୋକ୍ରାଟ୍ସ ମାନେ ପହଞ୍ଚୁଛନ୍ତି।
ଆରେ ଇଣ୍ଡିଆରେ ସେୟା ବି ଥିଲା। ଆଜି ତ ଇଣ୍ଡିଆ ବଦଳି ଯାଇଛି ଆଉ ଓଡ଼ିଶା ଆଉ ଓଡ଼ିଶା ବଦଳିବନି କ'ଣ?
ଓଡ଼ିଶା ବି ବଦଳି ଯାଇଛି, ନବୀନ ପଟ୍ଟନାୟକ
ଭାରତ ବର୍ଷ ବଦଳିବା ସହିତ ଓଡ଼ିଶା ବର୍ତ୍ତମାନ ସମତାଳରେ ଚାଲିଛି। କ୍ଷତି କ'ଣ? ଟଙ୍କା ଆଣିବା ପାଇଁ ସେଣ୍ଟରରୁ ନବୀନ ପଟ୍ଟନାୟକ ଯେଉଁ ନୂଆ ନୂଆ ଯୋଜନା କରିଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ସେଟାକୁ ଯଦି ଆମେ ଅଭିନନ୍ଦନ ଜଣାଇବା।
ତ ଆପଣ ବି ମାନୁଛନ୍ତି କି ଓଡ଼ିଶାରେ ଅଫିସର ମାନଙ୍କ ଶାସନ ଚାଲିଛି?
ଏଇଟା ମାନିଲି କି?
ନାଇଁ, ମୁଁ କହୁଛି ଆପଣ କଣ କହୁଛନ୍ତି?
ତମେ ଡେମୋକ୍ରେସିକୁ ମାରି ଦଉଛ ଏଇଠି।
ନା, ଆମେ ଡେମୋକ୍ରେସିକୁ ମାନୁ, ଜନପ୍ରତିନିଧି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅଫିସର ମାନଙ୍କ ଦବଦବା ମଧ୍ୟ ରହୁଛି।
ଆରେ ଅଫିସରଙ୍କ ଦବଦବା କ'ଣ ଆଜି ଥିଲା?
ଆଗରୁ ବି ଥିଲା।
ଆଗରୁ ଥିଲା ଯେ।
ବିଜୁ ପଟ୍ଟନାୟକଙ୍କ ସମୟରେ ଥିଲା କି ବାବା?
ଥିଲା ଯେ, ବର୍ତ୍ତମାନ ତମେ କହି ନାଇଁ, ଅଧିକ ନାହିଁ।
ଅଧିକା ଟିକେ ଅଛି ବର୍ତ୍ତମାନ।
ତମେ ଅଭିନନ୍ଦନ ଜଣାଅ ବ୍ୟୁରୋକ୍ରେସି। ମୁଁ କାହିଁ କହୁଛି, ବ୍ୟୁରୋକ୍ରାଟ୍ସ ମାନେ ଗଛ ଛାଇ ତଳେ ମାନେ ସେକ୍ରେଟାରୀରେ ବସିକି ଯାହା ଫାଇଲ୍ ଚାଷ କରୁଥିଲେ, ଏବେ ସେ ଯାଇ ଖରା ତରାରେ ଫିଲ୍ଡ ଯାଇ କେମିତି 5T କାମ କରୁଛ ଦେଖ, ତାପରେ ମୋ କଥା ମାନିବ। ଆଉ କହିବିନି।
ବାବା, ଯଦି ସେ ଲାଷ୍ଟ କ୍ୱେଶ୍ଚନ ବାବା, ଲାଷ୍ଟ, ଯଦି ସେମାନେ ଖରା ତରକ ଫିଲ୍ଡକୁ ଯିବେ ତ ନେତାମାନେ, ଜନପ୍ରତିନିଧି ମାନେ ତାହେଲେ କଣ କରିବେ?
ଜନପ୍ରତିନିଧି ତାଙ୍କର କର୍ତ୍ତବ୍ୟ କରୁଛନ୍ତି।
ସେମାନେ ତ କରିବା ପାଇଁ ସୁଯୋଗ ଦଉନାହାନ୍ତି।
କିଏ ସୁଯୋଗ ନ ଦେବ ଆପଣ ଉପରେ ନିର୍ଭର କରୁଛି। ମୋ ଉପରେ ତ ଅସୁବିଧା ହଉନାହିଁ, ମୁଁ ଯାଉଛି କାମ କରୁଛି।
ନାଇଁ, ଆପଣ senior ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅସୁବିଧା ହଉନି।
ମୁଁ ଯୋଉ ବ୍ୟୁରୋକ୍ରେସି ପାଖକୁ ଯାଉଛି, ବହୁତ ଦିନ ସେମାନଙ୍କ ସହିତ ମୋର ସମ୍ପର୍କ ଥିଲା, ଭଲ କାମ କରୁଛନ୍ତି ସେମାନେ ତ କାମ କରୁଛନ୍ତି, ମୁଁ କାମ ତାଙ୍କଠୁ ଆଦାୟ କରି ଆଣୁଛି।
ଆଜ୍ଞା, ଆଜ୍ଞା।
ନ କଲେ ମୁଁ ସିନା କହିଦେବି ତୋ ମିଡ଼ିଆକୁ। ମୁଁ
ଆଉ ଆପଣଙ୍କ ସହିତ ସବୁ ବ୍ୟୁରୋକ୍ରାଟ୍ସ ମାନଙ୍କ ଭଲ?
ମୋର ଖୁବ୍ ଭଲ ନା, ଭଲ କାହିଁ ନାହିଁ? ମୁଁ କ'ଣ କାହା ସହିତ ଖରାପ କାହିଁକି ରଖିବ ତମେ ତ?
ଟିକେ କୋଉଠି ବୋଧେ ଖରାପ ରହେ, ସେଥିପାଇଁ ଟିକଟ ପାଇଁ କି ଟିକେ ପ୍ରୋବ୍ଲେମ ହଉଛି, ରାଜ୍ୟସଭା ଯିବା ପାଇଁ ମଧ୍ୟ ପ୍ରୋବ୍ଲେମ ହେଲା ଆପଣଙ୍କୁ।
ଏମିତି ପ୍ରୋବ୍ଲେମ ହେଇ ହେଇ ଚାଲିଛି।
ହଁ, କିନ୍ତୁ ବାବା ଓଭରକମ୍ କରି ଚାଲିବେ।
ମୁଁ ଓଭରକମ୍ କରି ଚାଲିଛି ତ ଆଜି ଯାଏଁ। ମୋତେ ଯେଉଁଥିରେ ବସିଛି ନବୀନ ପଟ୍ଟନାୟକ ବଡ଼ କାମଟିଏ କରିଛନ୍ତି, ମୁଁ କାହିଁ ବିରୋଧ କରିବି? କିଛି ଅସୁବିଧା ହେଉନି ତ ମୋ ପାଇଁ।
ତ 24ରେ ଆପଣଙ୍କର ଟିକଟ କନଫର୍ମ, ଆପଣ ଯାହା ବିରୁଦ୍ଧରେ ଛିଡ଼ା ହେଲେ ମଧ୍ୟ ଜିତିବା ବି କନଫର୍ମ, ନ୍ୟୁଜ୍ 8 ଏକ୍ସକ୍ଲୁସିଭ। ହଁ।
ସେଇଟା ତ ମୁଁ କହି ସାରିଛି, ଆଉ ବାରମ୍ବାର କ'ଣ ତାକୁ ରିପିଟ୍ କରୁଛ? ନିଶ୍ଚୟ।
ନିଶ୍ଚିତ ବାବା, ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। ଆପଣ ଶୁଣୁଥିଲେ ତାଙ୍କର ପଲିଟିକାଲ କ୍ୟାରିୟର। ବାବାଙ୍କର ମଧ୍ୟ ଦୃଢ଼ୋକ୍ତି ଅଛି, 2024 ପାଇଁ ଯୋଉଠୁ ଛିଡ଼ା ହେବେ ନିଶ୍ଚିତ ଭାବରେ ଜିତିବେ। ଆଜି ପାଇଁ ନ୍ୟୁଜ୍ 8 ଓଡ଼ିଆର ଏକ୍ସକ୍ଲୁସିଭକୁ ଏଇଠି ରଖୁଛି। ନମସ୍କାର।